ବୋଲି, ତା ନହେଲେ ତୋତେ ଆଉ ଦେଖା।
Stop it, I said. Mentally pressure ପକେଇ ସାକ୍ଷୀର ବୟାନ ବଦଳାଇବାକୁ ଚେଷ୍ଟା କରନ୍ତୁନି। Mister Debashish, stand there. I say stand there.
Sir, ମୋ କଥା ଟିକେ ଶୁଣନ୍ତୁ ସାର୍।
କାହାର କିଛି କହିବା ଆବଶ୍ୟକତା ନାହିଁ। ଏଇ ମ୍ୟାଡାମଙ୍କ ବୟାନକୁ ଭିତ୍ତି କରି ମିଷ୍ଟର ଦେବାଶିଷକୁ ବର୍ତ୍ତମାନ ଏଠି ମୁଁ ଆରେଷ୍ଟ କରୁଛି।
ସାର୍, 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 ଗୋଟେ କଥା। ଆରେଷ୍ଟ ନ କରିବା ପାଇଁ ଆପଣ କେତେ ନେବେ କହିଲେ? ମାନେ କେତେ ଟଙ୍କା ଦେଲେ ଆପଣ ଆରେଷ୍ଟ କରିବେନି?
ଚମତ୍କାର, ଚମତ୍କାର ଚିନ୍ତାଧାରା ଆପଣଙ୍କର। କିଛି ଜାଣିନାହାନ୍ତି ଆପଣ, ନାଇଁ? ଗୋଟେ କଥା ମନେ ରଖିଥାନ୍ତୁ, ଲାଞ୍ଚ ନେଲା ଭଳି ପୋଲିସ ମୁଁ ନୁହେଁ। ମୁଁ ଆପଣଙ୍କର କୋଟି କୋଟି ଟଙ୍କା ଉଜାଡ଼ ଦେବି, କିଛି ଲାଭ ମିଳିବନି। Mister Debashish, now you are under arrest.
ନାଇଁ ନୀତି ଲାଗେ ଏଇ ଦୁନିଆରେ, କେହି ତ ନୁହେଁ କାହାର। କର୍ମର ଫଳ ଭୋଗିବାକୁ ହବ, ଯେମିତି ହବ ବିଚାର। ଅନୁତାପ ନିଆଁ ଜଳୁଛି ହୃଦୟ, ଆଖି ବରସୁଛି ଅମାନିଆ ଲୁହ, ମାଗିଲା ସୁଖର ନୀଡ଼। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ମୋ ସ୍ୱାମୀକୁ ଖୁନିଆ ସଜି ଜେଲ୍ ପଠେଇଦେଲୁ ନା? ମୁଁ ତୋତେ ଛାଡ଼ିବିନି, ମାରିଦେବି ତୋତେ।
ମର୍ଡର କେସ୍ ମୋ ଜ୍ୱାଇଁର ଚାକିରି ଗଲା। ମୋ ଜ୍ୱାଇଁର ଚାକିରି ଗଲା ମାନେ ତୁ ଆଜି ମୋରି ହାତରେ ଏଠି ମରିବୁ, ମରିବୁ ଆଜି ତୁ।
ଅପା, କଣ ତୁ?
ଏକଦମ ବଡ଼ି ଚୁପ୍। ପାଟି ଖୋଲିବୁ ତ ଆହୁରି ମାରିବି।
ସେ ଯାହା କଲେ କଣ ଠିକ କଲେ?
କଣ ଭୁଲ କଲି? ଯୋଉଟା ନିଜ ଆଖିରେ ଦେଖିଲେ ସେଇ କଥା କହିଲେ, ସତ କଥା କହିଲେ ଇଏ।
ସବୁ ପରିସ୍ଥିତି ପରିବେଶରେ ସତ କଥା କୁହାଯାଏ ନା।
ସେଇଟା ତାଙ୍କର ମହାନତା।
ସେ କଣ ଜାଣି ତା ଦିଅର ସେ?
ହଁ, ଜାଣିଛନ୍ତି।
କହିଲା କେମିତି?
ଆସାମୀ ଯେତେ ନୀଚ ହେଲେ ବି ସେ ତାଙ୍କ ପଣତରେ ଘୋଡ଼େଇ ରଖିଲେନି। ଗାନ୍ଧାରୀଙ୍କ ପରି ଇଏ ବି ଜଣେଇ ଦେଲେ।
ଓ, ଗାନ୍ଧାରୀ।
ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହଉ ଜୟ।
ତୋ ନୀତି ଆଦର୍ଶ ତୋ ପାଖରେ ରଖ। ସେ ମୋ ସ୍ୱାମୀକୁ ଜେଲ୍ ପଠେଇଛନ୍ତି ମାନେ ତାଙ୍କୁ ମାରି ମୁଁ ଆଜି ଜେଲ୍।
ଗାନ୍ଧାରୀ।
ତାଙ୍କୁ ମାରି ତୁ ଜେଲ୍ ଯିବୁନି, ତତେ ମାରି ମୁଁ ଜେଲ୍ ଯିବି।
ଅପା!
କାହିଁକି ଅପା ପାଉଛ? ଆରେ ଏମିତି ନାରୀ ଗୋଟିଏ ଗୋଟିଏ। ଯୋଉ ଦିଅରକୁ ସେ ପୁଅ ପରି ଭଲ ପାଉଥିଲେ, ବେଳେ ବେଳେ ସେ ପୁଅ ମୁହଁକୁ ବି ସେ ଚାହିଁଲେନି, ଆଉ ତୁ ମୋରି ଭଉଣୀ।
ଭୁଲ କରିଦେଲି, ବହୁତ ବଡ ଭୁଲ କରିଦେଲି ମୁଁ।
ନାଇଁ ବାପା, ତମେ ଯାହା କରିଛ ଠିକ କରିଛ। ତମର ଏ କାମ ଦେଖି ସୁଲୋକନାଥ ତମକୁ ସାରା ଜୀବନ ପୂଜା କରିବ, ସାରା ଦୁନିଆ ତମକୁ ଶହେ ସାଲାମ କରିବ। କିନ୍ତୁ ସେ ଗୋଟାଏ କଥା ମତେ ସବୁବେଳେ ବ୍ୟସ୍ତ ବିବ୍ରତ କରିବ, ମରି ଯାଇଥିବା ଲୋକଟା କିଏ? ସେ ମତେ ଜାଣିଲା କେମିତି? ଆଉ କାହିଁକି ସେ ମୋ ନାଁ ଧରି ଡାକୁଥିଲା? ଜାଣିବି, ଖୁବ୍ ଶୀଘ୍ର ମୁଁ ଜାଣିବି। ଚାଲ ବାପା, ଘର ଭିତରକୁ ଚାଲ।
ବାବା, ଏ ପରିସ୍ଥିତିରେ ଆମେ କଣ କରିବା ବାବା? ଦେବାଶିଷ ଜେଲ୍ ଚାଲିଗଲେ, ମୋ ମୁଣ୍ଡ କିଛି କାମ କରୁନି ବାବା, କଣ କରିବା ଆମେ?
କାହିଁ ସେମିତି ହଉଛୁ କାହିଁକି? କଣ ମୁଣ୍ଡ କାମ କଣଟା ହେଇଗଲା କି? ଆଁ, କଣଟା ହେଇଯାଇଛି? ଗୋଟା ମଣିଷଟା ମରିଗଲା।
କଣ?
ଆଉ ଗୋଟେ ହାତୀଟା ମରିଗଲା ନା କଣ? ଗୋଟା ଏତେ ଚିନ୍ତା, ଗୋଟା ମଣିଷ ମରିଗଲା, ଚିନ୍ତା କଣ କରୁଛୁ?
ଏଇଟା ଛୋଟିଆ କଥା।
ଏ ଶୁଣ, ଏରା ସବୁ ମାୟା ଖେଳ। ସିଏ କେମିତି ବେଲ୍ ପାଇବ, କେମିତି ନିର୍ଦ୍ଦୋଷରେ ଖଲାସ ହବ, ସେ ଦାୟିତ୍ୱ, ସେ ଚିନ୍ତା ବି ମୁଁ କରିଚାଲିଲିଣି।
କଣ କରୁଛି?
ତୋର ବ୍ୟସ୍ତ ହେବା କିଛି ନାହିଁ, ମୁଁ ଯାହା କହିବି ତୁ ଖାଲି ସେଇଆ କରିଯିବୁ। ଓକେ?
କହୁନୁ।
ଦେବା। ଚାଲିଗଲା ସଦା, ଜଣକ ପରେ ଜଣେ ସମସ୍ତେ ଏ ଘର ଛାଡ଼ି ଚାଲିଗଲେ। ଆମେ ତିନି ଭାଇ ଏକାଠି ରହିପାରିଲୁନି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ। ମୁଁ ବି ଆଉ ବେଶୀ ଦିନ ବଞ୍ଚିବିନି। ଏତେ କଷ୍ଟ, ଏତେ ଯନ୍ତ୍ରଣା ମୁଁ ଆଉ ସହିପାରୁନି, ସହିପାରୁନି ମୁଁ।
ନନା, ନନା, ମୁଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଛି, ଆସନ୍ତୁ ଏଇଠି ବସିକି ଖାଇଦେବେ।
ନାଇଁ, ମତେ ଭୋକ ନାହିଁ।
ମନା କରୁଛନ୍ତି ନନା, ଆପଣଙ୍କୁ ଖାଇବାକୁ ହବ। ଆପଣ ପରା 2 ଦିନ ହେଲା ଉପାସ ଅଛନ୍ତି।
କିଏ କହିଲା? ମୁଁ ଖାଇଛି, ଖାଇଛି ମୁଁ।
ମିଛ କହୁଛନ୍ତି ଆପଣ, ସବୁ ମୁଁ ଜାଣିଛି। ଶୁଭେନ୍ଦୁ ବାବୁ ଟ୍ରେନିଂ ପାଇଁ ଦିଲ୍ଲୀ ଯାଇଛନ୍ତି ବୋଲି ଏ ମା ଝିଅ 2 ଦିନ ହେଲା ଆପଣଙ୍କୁ କିଛି ଖାଇବାକୁ ଦେଇନାହାନ୍ତି।
ଆରେ ନାହିଁ, ମତେ ଭୋକ ନାହିଁ, ମୁଁ ଖାଇଛି।
ଆପଣ ଯେତେ କହିଲେ ବି ମୁଁ ବିଶ୍ୱାସ କରିବି। ନନା ଆସନ୍ତୁ, ନନା ଏଇଠି ବସିକି ଖାଇଦେବେ। ଆସନ୍ତୁ ନନା, ଆସନ୍ତୁ।
ଅଂଶୁ, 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 ଏଇଠି ଠିଆ ହେଇକି ଘିରି ଘିରି ହଉଛୁ। ତତେ ଖୋଜି ଖୋଜି ମୋ ଗୋଡ଼ ବିନ୍ଧିଲାଣି। ତତେ ବାରମ୍ବାର କହିଲି ମୋ ଗୋଡ଼ ହାତ ବିନ୍ଧା ଛିଟକା ହଉଛି, ମତେ ଟିକେ ଘଷା ମଡ଼ା କରିଦବୁ। ତୋ କଥା କଣ ତୋ ଶୁଭିଲାନି?
ସିଏ ଆସନ୍ତୁ, ଇରେ ମୁଁ ସବୁ ଶୁଣିପାରୁଛି ବା।
ଏ ପାଗଳଟା ଏଠି କିଏ ଡାକିଛି?
ଏ ଆସ ଆସ, ଏଇଠି ପେଟେଇ ପଡ, ମୁଁ ତମକୁ ଘଷାମଡ଼ା କରିଦେବି।
ପାଗଳଟା କିଛି ଆସେ ନା
ଏ ତମେ କିଛି ଜାଣିନ, ଇରେ ମତେ ସବୁ ଆସେ, ମତେ ଘିରି ଘିରି ଆସେ। ଏ ଆସ ଆସ, ଏଇଠି ପେଟେଇ ପଡ, ମୁଁ ତମକୁ ଘଷାମଡ଼ା କରିଦେବି।
ମୁଁ ତତେ ମନା କଲି ପରା।
ତମେ ଯେତେ ମନା କଲେ ଆମେ କଣ ମାନିବୁ ସରୁ ଭାଇ?
ତୁ କଣ ମତେ ସରୁ ଭାଇ ବୋଲି କହୁଛୁ?
ଶ୍ୱଶୁର ନମସ୍କାର।
କାନ ମୁଣ୍ଡାକୁ ମାରିବି ଏକ ବ୍ରହ୍ମ ଚାପୁଡ଼ା, ଘିରି ଘିରି ହେଇକି ଏରିଆ ଛାଡ଼ି।
ନାଇଁ ନାଇଁ, ମାରିବା ଦରକାର ନାହିଁ, ଶୀଘ୍ର ଏଇଠି ପେଟେଇ ପଡ, ମୁଁ ତମକୁ ଘଷାମଡ଼ା କରିଦେବି।
ବାବା, ପାଗଳ ହାତରୁ ମଡ଼ା ଖାଇବି ମୁଁ ମରିବା ଲାଗି।
ତମେ ଯେତେ ମନା କଲେ ଆମେ କଣ ମାନିବା ଜନ୍ତୁ? ଏ ଡେରି କର ନା, ଡେରି କର ନା, ଆସ ଆସ, ଏଇଠି ପେଟେଇ ପଡ, ମୁଁ ତମକୁ ଘଷାମଡ଼ା କରିଦେବି।
ସରିଗଲା ରେ ଅଂଶ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ମୋ ଭିଟା ମାଟି, ମୋ ଘର ଛାଡ଼ି ମୁଁ ଯିବି କୁଆଡ଼େ?
ତମେ କୁଆଡେ ଯିବ ସେ କଥା କଣ ଆମେ କହିବୁ? ମଉକା ଇଚ୍ଛା କରିଛନ୍ତି ମାନେ ତାଙ୍କ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ତମେ ଘର ଛାଡି ଯିବ। ବାହାର, ଆରେ ବାହାର କହୁଛି।
ଓହୋ, ତମେ ଭଲ ଭାବରେ ଜାଣିଛ ମୁଁ 2 ଦିନ ହେଲା କିଛି ଖାଇନି।
ନ ଖାଅ, ଆମର କଣ ବାସିଗଲା?
ଏ ଘରୁ ବାହାରି ଗଲେ ବାଟରେ ପଡ଼ି କୋଉଠି ମୁଁ ମରିଯିବି।
ମରିଯାଅ। ତମେ ମରିଗଲେ ତ ଏ ଦେଶଟା ପୁଣି ପରାଧୀନ ହେଇଯିବନି? ତେଣୁ ଦେଢ଼ଶୁର ମହାଶୟ, ମତେ ଖାଲି ଏତିକି କୁହ, ତମେ ଘର ଛାଡି ଯିବ ନା ନାହିଁ?
ଅପେକ୍ଷା କର ବୋଉ। ଏ ଘର କଣ, ଖୁବ କମ ଦିନରେ ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି, କାରଣ ବଞ୍ଚିବାର ସବୁ ରାସ୍ତା ମୋର ବନ୍ଦ ହେଇଯାଇଛି। କାହିଁକି ନା ମତେ ବ୍ରେନ୍ ଟ୍ୟୁମର।
What? ତମକୁ brain tumor? Oh my God! Debashish, ତା ପାଟି ସରିଗଲା। ଏବେ ତ ସବୁ ଟଙ୍କା ମୋ ସମୟ ଖର୍ଚ୍ଚ କରିବାକୁ ପଡିବ।
ନାଇଁ ବୋଉ, କାହାକୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। କାହାକୁ କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି ବୋଲି ତ ରୋଗ ବାବଦ ମୁଁ କାହାକୁ କିଛି କହିନି। ଏମିତିକି ଶୁଭକୁ ବି କିଛି କହିନି। ତାକୁ କହିବି କାହିଁକି? ଅଯଥା ତାକୁ ଟଙ୍କା ଖର୍ଚ୍ଚ କରେଇବି କାହିଁକି?
କିରେ, ଏବେ ସିନା ଶୁଭ ଜାଣିନି, ଯୋଉଦିନ ହେଲେ ଜାଣିବ ନା ନାଇଁ?
ମଉସା,
ଜାଣିଲା ପରେ ତ ଅପରେସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ଝିଆରୀକି ବର୍ବାଦ କରିଦବ।
ନାଇଁ ମଉସା,
ଆଗରୁ ତୁ ତୋ ସାନ ଭାଇ ପାଖକୁ ପଳା।
ମଉସା, ମୋ ହାତ ଧର।
ନାଇଁ ନାଇଁ ନାଇଁ,
ମୋ ଭିଟା ମାଟିରେ ମୁଁ ଘରକୁ ଓହଳି ଯିବିନି। ମୋ ସବୁ ଏଇଠି ଶୁଭ କାନ୍ଧରେ ବସାଣିକି ଯିବ। ଶୁଭ ମୋ ମୁହଁରେ ନିଆଁ ଦବ। ଏତିକି ମତେ ଦୟା କର ମଉସା, ଏତିକି ଦୟା।
ମାୟା ମାୟା କିଛି ନାହିଁ।
ନାଇଁ ମଉସା,
ମାରି ମାରି ବିଦା କରୁନ, ବିଦା କର, ବିଦା କର।
କଣ ପାଇଁ ତାକୁ ଧକ୍କା ମାରିଲ? କାହିଁକି ତାକୁ ଧକ୍କା ମାରିଲ?
ତାକୁ ଧକ୍କା ମାରି ଘରୁ ବାହାର କରିଦଉଥିଲି।
ତା ଘରୁ ତାକୁ ବାହାର କରିବାକୁ ତମେ କିଏ? ଏଇଟା କଣ ତମ ବୋପା ଘର?
ଷଣ୍ଡେଶ୍ୱରୀ,
ନାହିଁ। ଆଉ ଥରେ ଯଦି ତାକୁ ଧକ୍କା ମାରିବାକୁ ଚେଷ୍ଟା କରୁଛ ନା, ଯୋଉଠି ଠିଆ ହେଇଛ ତମ ଉପରେ ଘଡ଼ଘଡ଼ି ପଡ଼ିଯିବ। ରାସ୍ତାରେ ଯାଉଥିବ, ତମ ଉପରେ ଟ୍ରକ୍ ଚଢିଯିବ।
ଷଣ୍ଡେଶ୍ୱରୀ, ତୁ କଣ ଆଜି ତାପରେ ଧରି ମତେ ଘିରି ଘିରି କରୁଛୁ?
ବେଶୀ ପାଟି କରିବ ତ ପାଦରୁ ଜୋତା ଖୋଲି ପିଟିବି।
ନାଇଁ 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 ମାଉସୀ, ଆପଣ ସେମିତି କୁହନ୍ତୁନି। ଯାହାହେଲେ ବି ସେ ମଉସା, ତାକୁ ସେମିତି କୁହନ୍ତୁନି ଆପଣ।
କହିବି ରେ ବାପା, ଭଲ କରି କହିବି। ତୋ ପ୍ରତି ହଉଥିବା ଅନ୍ୟାୟ ମୁଁ ମୋଟେ ସହିପାରିବିନି। ବାପାରେ, ତୋ ସ୍ତ୍ରୀକୁ ମୁଁ ଏ ଘରକୁ ଫେରେଇ ଆଣିବି।
ମାଉସୀ,
ଡାକ୍ତରକୁ କହି ତୋ ପାଇଁ ଔଷଧ ନେଇ ଆସି ଖାଇଦେଲେ ତ ନେ।
ନାଇଁ ନାଇଁ ମାଉସୀ, ମୋର ଔଷଧ ଖାଇବା ଦରକାର ନାହିଁ।
ଦରକାର ଅଛି ନା, ଦରକାର ନାହିଁ କହିଲେ ହବ? ଆ କର, ଆ କର।
ନାଇଁ ନାଇଁ ମାଉସୀ, ଔଷଧ ଖାଇ ଲାଭ ବା କଣ? ନାଇଁ ମାଉସୀ, ନାଇଁ।
ଆଉ ଥରେ, ଆଉ ଥରେ, ଆଉ ଥରେ। ଏ ବାପାରେ, ଏଇଟା ପକେଟରେ ରଖିଥା।
ଅନାଇଛୁ କଣ ବେ? ତୋ ମାମା ବଦଳିଗଲା, ତାପରେ ତୁ ବଦଳିଯିବୁ। ତା ଉପରକୁ ଗରମ ପାଣି ପିଇଦେଲୁ, ମୋ ଉପରକୁ ଗରମ ପେଜ ଫିଙ୍ଗି।
ମୁଁ ଏମିତି
ଆଗରୁ ମୋ ମା ଘରକୁ ପଳେଇବି। ଯା ମା ଯିବ, 1,000 ଦବୁ ଯା।
ମାଉସୀ, ମତେ କଣ ଦେଲ ମାଉସୀ? ମୋ ମୁଣ୍ଡ କଣ ହେଇଯାଉଛି ମାଉସୀ। ମାଉସୀ, ମୋ ଛାତି କଣ ହେଇଯାଉଛି
କିଛି ହବନି, ଔଷଧ ଦେଇଛି।
ମାଉସୀ, ମୋ ମୁଣ୍ଡ ବୁଲଉଛି ମାଉସୀ, ମୋ ଦେହ କଣ ହେଇଯାଉଛି।
ଭଲ ହେଇଯିବୁ, ଖୁବ ଶୀଘ୍ର ଭଲ ହେଇଯିବୁ, ଧୈର୍ଯ୍ୟ।
ଚୁପ୍ ହେ ବୁଢ଼ୀ, ଏ ବୁଢ଼ୀ, ବାହାରେ ଘରୁ, ନହେଲେ ବାଟେଇ ବାଟେଇ ଏ ଘରୁ ବାହାର କରିଦେବି।
ଆରେ ମା, କଣ କହିଦେଲୁ ରେ? ତାକୁ ବୁଢୀ କହିଲେ ଯେ ମୁଁ ଜୋତାରେ ମୋ ମୁହଁକୁ ବାହାରେ ପକେଇବି। ହଉ, ଠିକ ଅଛି, ମୁଁ ଗୋଟେ ଠେଙ୍ଗା ଆଣିକି ଦଉଛି, ମା ଯଦି ତାକୁ ବାଟେଇକି ଘରୁ ବାହାର କର, ତୋର ମୋର ସାଙ୍ଗରେ ରହିବ।
ତୁ ହାରାମଜାଦା ବୁଢା ଆଗେ ଯିବୁ। ବାହାରେ ଘରୁ, ନହେଲେ ପିଟି ପିଟି ଏ ଘରୁ ବାହାର କରିଦେବେ।
କଣ କହିଲ? କଣ କହିଲ ତମେ? ତମେ ମୋ ଅଙ୍କଲକୁ ପିଟି ପିଟି ବାହାର କରିବ?
ତମକୁ ବି ପିଟିବି।
ମୋ
ହଁ, ପିଟି ପିଟି ଭୁଲ ରାସ୍ତାରୁ ଠିକ ରାସ୍ତାକୁ ନେଇ ଆସିବି।
ଇଲୋ ଷଣ୍ଡେଶ୍ୱରୀ, ତାକୁ କି ଔଷଧ ଦେଲୁ ବେ? ମୁଣ୍ଡ ତାର ଘିରିଘିରି ହେଇଗଲା। କଣ ଆମ ସମସ୍ତଙ୍କୁ ମାରିବା କଥା କହିଲେ?
ଏ ହାରାମଜାଦା ଘୁଷୁରିଆ ଘଡ଼େଇ, ତୁ ଶକୁନିର ପଶାପାଲି ଘଡ଼େଇ ମୋ ସଂସାରଟା ଭାଙ୍ଗି ଦେଇଛୁ।
ଖରାପ କରୁଛୁ।
ମୋ ଅସୁବିଧା ସଂସାରକୁ ସଜାଡ଼ିବା ପାଇଁ ହେଲେ ତୁ ଏ ଘରୁ ଯିବା ନିହାତି ଦରକାର।
ଭାଷା ଠିକ କର।
ବାହାରେ ଘରୁ, ନହେଲେ ବାଟେଇ ବାଟେଇ ବାହାର କରିଦେବେ।
କଣ? ଆରେ କଥା
ନା, ଜୀବନ ମାରିଦେବି।
ତୁ କଣ ମତେ ମାରିବୁ ଭାଇ? ଷଣ୍ଢେଶ୍ୱର ଔଷଧ ସିନା ତତେ କିଛି କାମ ଦେବାନି, ହେଲେ ମୁଁ ଏମିତି ଔଷଧ ପଠେଇବି, ତାକୁ ଦେଖୁ ଦେଖୁ ତ ଆତ୍ମହତ୍ୟା କରିବୁ।
ଘୁଷୁରିଆ।
ଅହରେ ପୁଅ, ତତେ ଯଦି ମୁଁ ଘିରିଘିରି ନ କରିଦେଇଛି, ମୋ ନାଁ ଘୁଷୁରିଆ ଘଡ଼େଇ ନୁହଁ। ତୋ ଔଷଧ ଏବେ ଆସିବ, ସାଙ୍ଗେ ସାଙ୍ଗେ ଆସିବ।
ବାହାରେ ଘୁଷୁରି ଗଲା, ଏଥର ଷଣ୍ଢ ପାଣି ବାହାରେ ଘରୁ।
ମୁଁ କୁଆଡ଼େ ଯିବିନି, ଏଇଟା ମୋ ଝିଅ ଘର, ମୁଁ ଏଇଠି ରହିବି।
ଯୋଉ ବୁଢ଼ୀ।
ଆଉ ଥରେ ଯଦି ତୋ ଝିଅ ଘର କହୁ, ତତେ ତୋ ଝିଅକୁ ପିଟି ପିଟି ଏ ଘରୁ ବାହାର କରିଦେବି।
କଣ କହିଲ? କଣ କହିଲ ତମେ? ତମେ ମତେ ପିଟି ପିଟି ଘରୁ ବାହାର କରିବ? ତମେ ମାନେ ଭୁଲି ଯାଉଛ ମୁଁ ଏ ଘରର ବୋହୂ।
ଶ୍ରଦ୍ଧା ବି ଏ ଘରର ବୋହୂ ଥିଲା। ତମେ ସମସ୍ତେ ମୋ ଶ୍ରଦ୍ଧାକୁ ଏ ଘରୁ ବାହାର କରିଦେଇଛ। ଛାଡ଼ିବିନି। ମୋ ଶ୍ରଦ୍ଧା ଏ ଘରୁ ଯାଇଛି ମାନେ ମୁଁ କାହାରିକି ଛାଡ଼ିବିନି। ଏ ବୁଢ଼ୀ, ଏକୁଟିଆ ଯିବୁ ନା ତୋ ଝିଅକୁ ସାଙ୍ଗରେ ନେଇକି ଯିବ? ଏଇ, ତୁ ଯେମିତି ଗୋଟେ ଚରିତ୍ରହୀନ, ତୋ ଝିଅଟା ବି ଠିକ ସେମିତି ଗୋଟେ।
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଆସିବା ଡେରି କରିଦେଲ ଶୁଭେନ୍ଦୁ। ଆଉ ଟିକେ ଆଗରୁ ଆସିଥିଲେ ତମେ ଦେଖିଥାନ୍ତ ତମ ନନା କଣ, ତମେ ବୁଝି ପାରିଥାନ୍ତ ଶୁଭେନ୍ଦୁ। ତମ ନନା ଜଣେ ଦେବତା ନା ରାକ୍ଷସ। ଘରେ କେହି ନଥିବାର ସୁଯୋଗ ନେଇ ସେ ତମ ଚରିତ୍ରରେ କଳଙ୍କ ଲଗେଇଲା।
ସେଦିନ ମୋ ସାନ ଭାଇ ତମ ଇଜ୍ଜତ ନେଇଯାଉଥିଲା, ଆଜି ମୋ ବଡ଼ ଭାଇ ତମ ଇଜ୍ଜତ ନେଇଯାଉଥିଲା। ମୋ ଭାଇମାନେ ସବୁ ଚରିତ୍ରହୀନ। ତମେ କଣ ମା ସତୀ ସୀତା ନା ପତିବ୍ରତା ସାବିତ୍ରୀ?
ସାବିତ୍ରୀ ବି ମୋ ଝିଅ କମ ମୋ ଜ୍ୱାଇଁ ପୁଅ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବନି। ଯାଅ ଦେଖ ତମ ନନା ମଦ ପିଇଛନ୍ତି କି ନାହିଁ।
କଣ କହିଲ? ମୋ ନନା ମଦ ପିଇଛନ୍ତି? ମୋ ନନା ଆଗରୁ କେହି ମଦ ପିଇନଥିଲେ, ଆଜି ମଦ ପିଇଛନ୍ତି।
ହେ ଶୁଭେନ୍ଦୁ, ତମର ଅବିଶ୍ୱାସ ହଉଛି ତ ଠିକ ଅଛି, ତମେ ନିଜେ ଯାଇକି ଦେଖ ତମ ନନାଙ୍କ ପକେଟରେ କଣ ଅଛି। ଆଉ ଠିଆ ହେଇଛ କାହିଁ କହିଲ? ଯାଇକି ଦେଖ ଶୁଭେନ୍ଦୁ, ଦେଖ।
ନନା, ନନା, ନନା!
ଏଥର ବିଶ୍ୱାସ ହେଲା ତ ଜ୍ୱାଇଁ ପୁଅ, ଆମେ କୁଆଡ଼େ ମିଛ କହୁଥିଲୁ।
ଏଥର ପ୍ରମାଣ ପାଇଗଲ ତ ତମ ନନା କଣ ବୋଲି।
ହେ ଭଗବାନ, ମୋ ନନା ମଦ ପିଇଛନ୍ତି? ମଦ ପୁଣି ମୋ ନନା?
କିଏ ପାଟି କରୁଛି? କିଏ? ଶୁଭ, ତୁ କେତେବେଳେ ଆସିଲୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
କିଏ ତମେ? ମୁଁ ପଚାରୁଛି, କିଏ ତମେ?
ମୁଁ କିଏ? ମୁଁ କିଏ ତମେ ଜାଣିନ? ତମେ ମତେ ଚିହ୍ନିନ?
ଆରେ, କେମିତି ଚିହ୍ନିବି? ମୁଁ ତ ତୁମକୁ ଆଗରୁ କେବେ ଦେଖିନି।
କଣ କହିଲ? ତମେ ମତେ ଦେଖିନ? ତମେ ମତେ ଚିହ୍ନିନ? ଏଇ, ଫାଙ୍କି ଦେବା ପାଇଁ କେବେ ଚେଷ୍ଟା କର ନା।
ଚୁପ୍ କର, ଚୁପ୍ କର କହୁଛି। କହୁଛି, ମୁଁ ତୁମକୁ ଆଗରୁ କେବେ ଦେଖିନି କି ଚିହ୍ନିନି।
ବୁଝିଗଲି, ବୁଝିଗଲି ମୁଁ। ତମ ପରିବାର ସାମ୍ନାରେ ତମେ ମୋ ପରିଚୟ ଲୁଚେଇବାକୁ ଚାହୁଁଛ ନା? ନା ନା।
କିଛି ଦେଖିପାରୁନା ନା କିଛି ଶୁଣି ପାରୁନା?
ସବୁ ଦେଖୁଛି, ସବୁ ଶୁଣୁଛି। ଦେଖି ଶୁଣି ମୁଁ ମୂକ ପାଲଟିଗଲି।
ତମକୁ ପାଟି ଖୋଲିବାକୁ ହବ। ଏ ସ୍ୱାମୀ ସ୍ତ୍ରୀ ଦି ଜଣକୁ ଏ ଘରୁ ବିଦା କରିବାକୁ ପଡିବ।
କଣ କହିଲ? ମୁଁ ବିଦା ହେବି? ମୁଁ କାହିଁକି ବିଦା ହେବି? ଏଇଟା ହଉଛି ମୋ ଘର, ମୁଁ ହଉଛି ଏ ଘରର ବଡ ବୋହୂ।
ଦେଢ଼ଶୁର ମହାଶୟ, ଆଉ ଛିଡ଼ା ହେଇଛ କଣ ପାଇଁ କହିଲ? ଏବେ ତ ମତେ ପରମିଶନ ଦିଅ, ମୁଁ ମୋ ବଡ଼ ଯାକୁ ବନ୍ଦା ବନ୍ଦା କରି ଘର ଭିତରକୁ ନେବାକୁ ପରମିଶନ।
ତମେ ମାନେ ହୁଏତ ଏତେ ସହଜରେ ବିଶ୍ୱାସ କରିପାର, ହେଲେ ମୁଁ ନୁହଁ। ଏଇ ନନା ତମକୁ ବାହା ହେଇଛନ୍ତି, ତମେ ଯଦି ତାଙ୍କ ସହ ସଂସାର କରୁଛ ତାର ପ୍ରମାଣ ଦରକାର।
ହଁ, ତାଙ୍କ ସ୍ତ୍ରୀ ହିସାବରେ ମୁଁ ପ୍ରମାଣ ଦେବି। ତାଙ୍କ ତଳି ପେଟରେ କଳା ଯାଇ ଚିହ୍ନ ଅଛି, ତାଙ୍କ ଡାହାଣ ପଟ ଜଙ୍ଘରେ କଟା ଗାର ଅଛି।
ମିଛ, ମିଛ, ସବୁ ମିଛ। ଏ କଟା ଦାଗ ମିଛ, ଏ କଳା ଯାଇ ମିଛ। ମିଛକୁ ଚିତ୍କାର କରି କହିଦେଲେ ସେଇଟା କେବେ ସତ ହେଇଯିବନି।
ହଁ, ସତ, ଏ ସବୁ ସତ।
ତମେ ବ୍ୟସ୍ତ ହେଲେ ମା, ତୋ ଅଧିକାର ତତେ ନିଶ୍ଚୟ ମିଳିବ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରି ଅଂଶୁ ସାଙ୍ଗରେ ତୋ ବାହାଘର କରିବି।
ଏ ମାଉସୀ, କଣ କହିଲେ ଆପଣ? ୟା ସହିତ ମୋ ବାହାଘର ହବ? ନାଇଁ ମାଉସୀ, ୟା ସହିତ ମୋ ବାହାଘର ହବନି, ହବ ମୋ ଶବର। ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆରେ, ଇଏ ତ ଉପରକୁ ସୁନ୍ଦର ଦେଖାଯାଉଥିବା ମହାକାଳ ଫଳ। ଗୋଟେ ସ୍ତ୍ରୀ ଥାଉ ଥାଉ ପୁଣି ଆଉ ଗୋଟେ ସ୍ତ୍ରୀ, ହେ ଭଗବାନ!
ମୁଁ ତାଙ୍କ ସ୍ତ୍ରୀ, ମୋ ଅଧିକାର ମତେ ମିଳିବା ଦରକାର, ଏଇ ସାଙ୍ଗେ ସାଙ୍ଗେ ମିଳିବା ଦରକାର।
ବେଙ୍ଗଲତା, ବେଙ୍ଗଲତା ବେଙ୍ଗଲତା, ବେଙ୍ଗଲତା, ଇଲୋ ସିଆଡ଼େ ମୁହଁକୁ ନେଇ ଠିଆ କଣ? ଏଇ ଦେଖେ ଦେଖେ, ବହୁ କଷ୍ଟରେ କେତେ ଲୋକଙ୍କୁ ଖୋସାମତ କରି କରି ବର୍ଷକ ପରେ ମୁଁ ତୋ ପାଇଁ ବିଧବା ଭତ୍ତା କାର୍ଡ ନେଇ ଆସିଛି।
ଏଇ, ୟାଙ୍କୁ ବିଧବା ଭତ୍ତା ମିଳିଲା କେମିତି? ୟାଙ୍କ ସ୍ୱାମୀ ତ ଅଂଶୁମାନ ସାମନ୍ତରାୟ, ସେ ତ ଏଇଠି ଠିଆ ହେଇଛନ୍ତି।
ରୁହ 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 ରୁହ, କଣ କହିଲ? ଅଂଶୁମାନ ସାମନ୍ତରାୟ, ତା ମାନେ ତମ ନନା ୟା ସ୍ୱାମୀ। ଏ ଭିଣେଇ ଭାଇ, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ଆଉ। ଇଲା ଅଂଶୁମାନ ସାମନ୍ତରାୟ କାହିଁ ତା ସ୍ୱାମୀ ହେବେ? ଅବଶ୍ୟ ୟା ବୋପା ଘୁଷୁରିଆ କେତେ ଲୋକଙ୍କ ଠାରୁ ଟଙ୍କା ନେଇକି ଆ ବାହାଘର 10-12 ଜଣଙ୍କ ସହିତ କରିସାରିଛି। ହେଲେ ସେଇ 10-12 ଭିତରେ ତ ନନା ନାହାନ୍ତି। ଆ ଲାଷ୍ଟ ସ୍ୱାମୀର ନାଁ ହଉଛି ଧନୀରାମ ଧଣ୍ଡ। ଧଣ୍ଡ ବର୍ଷେ ହେଲା ଉପରକୁ ଗଲାନି। ବେଙ୍ଗ ଏବେ ପରିଷ୍କାର ବିଧବା। ବେଙ୍ଗ, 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 ମୁଁ ଏକ କଥା ଗପି ଚାଲିଛି, ତୁ ଚୁପ୍ ହେଇ ଠିଆ ହେଇଛୁ କଣ? ଏଇଟା କହୁନୁ, ମୁଁ ଯାହା କହୁଛି ସତ କହୁଛି ନା ମିଛ କହୁଛି? କହୁନୁ, ମିଛ କହୁଛି ନା ସତ କହୁଛି? ଏମିତି ଯଦି ଚୁପ୍ ହେଇ ଠିଆ ହବୁ, ଏ କାର୍ଡ ସିଧା ଚିରିଦେବି। ହେଇ ଚିରି।
ହଁ, ସତ।
ଏଇ, ଯଦି ଏ କଥା ସତ, ମୋ ନନାକୁ ବଦନାମ କଲୁ କଣ ପାଇଁ? ତାଙ୍କ ଚରିତ୍ରରେ କଳଙ୍କ ଲଗେଇଲୁ କଣ ପାଇଁ? ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି।
ନାଇଁ ଭିଣେଇ ଭାଇ, ପୋଲିସରେ ଦେଲେ କିଛି ଲାଭ ହବନି। କୌଣସି ପରିସ୍ଥିତିରେ ବି ୟା ପ୍ରକୃତି ବଦଳିଯିବନି। ତମେ ଖାଲି ଏତିକି ମନେ ରଖ, ଏଥିରେ ୟାର ଯେତିକି ଭୁଲ, ୟା ଠାରୁ ବେଶୀ ଭୁଲ ହଉଛି ୟା ବୋପା ଘୁଷୁରିଆ, ଆଉ ତାଠାରୁ ବେଶୀ ଭୁଲ ତମ ଶାଶୁ ଷଣ୍ଢେଶ୍ୱରୀଙ୍କର, ଆଉ ତାଠାରୁ ବେଶୀ ଭୁଲ ତମ ସ୍ତ୍ରୀ। ଛି, ସେ ଅପରିଷ୍କାର ଜୀବନ ନାଁ ମୁଁ ଧରିବିନି। ତମ ଶାଶୁ ସ୍ତ୍ରୀଙ୍କ ବିଚାର ତମେ କର, ବେଙ୍ଗ ବିଚାର ସର୍ପେଶ୍ୱର ମାନେ ସାପ କରିବ। ଏଇ ଚାଲେ ମୋ ସାଙ୍ଗରେ।
ଏ ନା ନା, ମୁଁ କୁଆଡ଼େ ଯିବି?
କୁଆଡ଼େ ଯିବୁ? ତୋ ବୋପା ପାଖକୁ ଯିବୁ। କୁଆଡ଼େ ଯିବୁ?
ଏ ନା, ମୁଁ ଏଇଠି ରହିବି।
ଏଇଠି ରହିବୁ? ଏଇଟା କଣ ତୋ ବୋପା ଘର? ଏଇଠି ରହିବୁ? ଚାଲ ମୋ ସାଙ୍ଗରେ।
ମୁଁ କୁଆଡ଼େ ଯିବି?
ଏଇ, ଚାଲ।
ସୁସ୍ମିତା,
ଅଛି ଅଛି।
ଆଜି ତୋ ମା ଝିଅଙ୍କର ଘରେ ଶେଷ ଦିନ। ଆଜି ତମ ଦିନକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବି।
ନାଇଁ।
ଆଇଯିବ ଭାଇ, ତୁ ଭୁଲି ଯାଉଛୁ, ତୁ ନୂଆ ବୋହୂକୁ କଥା ଦେଇଥିଲୁ, ଆଙ୍କ ଉପରେ କେବେ ହାତ ଉଠେଇବୁନି କି ମନକୁ କଷ୍ଟ ଦେଲା ଭଳି କିଛି ବି କହିବୁନି।
ନନା,
ମୁଁ ବି ତତେ କହୁଛି, କେବେ ବି ଆଙ୍କ ଉପରକୁ ହାତ ଉଠେଇବୁନି କି ମନକୁ କଷ୍ଟ ଦେଲା ଭଳି କଥା କହିବୁନି। ଯଦି ତୋ ନୂଆ ବୋହୂ ଆଉ ନନା ପ୍ରତି ଟିକେ ବି ଶ୍ରଦ୍ଧା ଥାଏ, ତାହେଲେ ନିଶ୍ଚୟ ଆମ କଥା ତୁ ରଖିବୁ। ଯାଆନ୍ତୁ ଆପଣମାନେ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଆପଣମାନଙ୍କୁ ଏ ଘରୁ କେହି ବାହାର କରିପାରିବେନି। ଯାଆନ୍ତୁ।
ନନା।
ଠିକ ଠିକ କହିବୁ, ଯେମିତି କହୁଛୁ ଭୁଲ ନ ହୁଏ, ହେଲା ତ? ସୁଲଗ୍ନା, ସୁଲଗ୍ନା, ଆରେ କୁଆଡ଼େ ଗଲୁ ମା? ଶୀଘ୍ର ଆ, ଆଉ ଗୋଟା ଦୃଶ୍ୟ ଦେଖିବା। ଯା, ମୋ ମୁଣ୍ଡ ପୁରାପୁରି ଖରାପ ହେଇଗଲାଣି। ସେ ଦୃଶ୍ୟ ତ ଦେଖିଦେଲୁ, ବର୍ତ୍ତମାନ ଆଉ ଗୋଟାଏ ଦୃଶ୍ୟ ଦେଖ, କିଏ ଆସିଛି ଦେଖ।
କିଏ?
ଦେଖ ଦେଖ, ଏ ତୋ ମୁହଁ ଦେଖା, ମୁହଁ ଦେଖା ଭାଇ, ଦେଖା ମୋ। ଦେଖ ଦେଖ।
ଏଇ, ତୁ
ଦେଖ ତାକୁ ଦେଖ।
ବସି ଏଠି, ତୁ ଏଠି କେମିତି ଆସିଲୁ? କାହିଁକି ଆସିଲୁ? ବାବା, ଇଏ କେମିତି ଜାଣିଲା ସାଗରକୁ ହସ୍ପିଟାଲ ମୁଁ ଏଇଠିକି ନେଇକି ଆସିବି ବୋଲି?
ହଁ। ଆରେ ମା, ସେଇ କଥା ତୋତେ ପଚାରିବାରୁ ତୋତେ ମୁଁ ଡାକିଥିଲି।
ବାବା, ଏସବୁ କଣ ଚାଲିଛି?
କଥାଟା ମୁଁ ତ ସିକ୍ରେଟ ରଖିବା ପାଇଁ କହିଥିଲି। ଇଏ କେମିତି ଜାଣିଲା ସାଗର ସିଧା ମେଡିକାଲ ଘରକୁ ଆସୁଛି ବୋଲି? ଆକୁ କିଏ କହିଲା? ଏ ସେଦିନ ତୁ ମତେ କାମୁଡ଼ିକିରି ପଳେଇଥିଲୁ, ଆଜି ତ ଛାଡ଼ିବାର ନାହିଁ। ଆଜି ତୋତେ ମୋ ଥାନାକୁ ନେବି। ତୋତେ କିଏ ପଠେଇଛି, କାହିଁକି ଆସିଛୁ, ତୋତେ କିଏ ଡାକିଥିଲା ଟିକେ?
କିଏ ଆଉ ଡାକିବେ, ମୋ ସ୍ୱାମୀ ଡାକିଛନ୍ତି।
ସ୍ୱାମୀ?
କିଏ ବେ ତୋ ସ୍ୱାମୀ? କାହାକୁ ତୁ ତୋ ସ୍ୱାମୀ ବୋଲି କହୁଛୁ?
ଯାହାଙ୍କ ଆୟୁଷ ପାଇଁ ମୋ ହାତରେ ଶଙ୍ଖା ପିନ୍ଧିଛି, ଯାହାଙ୍କର ମଙ୍ଗଳ କାମନା କରି ମୋ ମଥାରେ ସିନ୍ଦୁର ଲାଇଛି, ମା ବଳ ସାକ୍ଷୀ ରଖି ସାଗରକୁ ମୁଁ ବାହା ହେଇଛି।
ବନ୍ଦ କର, ବନ୍ଦ କର କହୁଛି। ସାଗରକୁ ବାହା ହେଇଛି ବୋଲି ଆଉ ଥରେ କହିବୁ ତ ମାରିଦେବି ତତେ।
କାହିଁକି ମତେ ମାରିବ? କୋଉ ଅଧିକାର ପାଇଁ ମତେ ମାରିବ? ମୋ ସ୍ୱାମୀ ମତେ ସେଥିପାଇଁ ଭଲ ପାଆନ୍ତି ବୋଲି, ମୋ ବିନା ସେ ବଞ୍ଚି ପାରିବେନି ବୋଲି। ସେ ଯୋଉଠି ରହିଲେ ମତେ ସେଇଠିକି ଡାକନ୍ତି। ଦୟାକରି କୁହନ୍ତୁ, କୋଉଠି ଅଛନ୍ତି ମୋ ସ୍ୱାମୀ? କୋଉଠି ଅଛନ୍ତି ଇହ ବରଗଡ଼ର ଦେବତା? ମୁଁ ତାଙ୍କୁ ଦେଖା କରିବାକୁ ଆସିଛି।
ଦେଖା ହେଇପାରିବନି। ମୁଁ କହୁଛି, ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି।
ଅଳ୍ପ ତ ଦେଖା ହବ। ଦେଖା ହେଲା ପରେ ମୁଁ ଏକା ଏକା ଫେରିବିନି, ସାଗରକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ସାଗରକୁ ତୁ ତୋ ସାଙ୍ଗରେ ନେଇକି ଯିବୁ?
ସବୁଦିନ ପାଇଁ ନେଇଯିବି। ଏ ଜନ୍ମରେ ତାଙ୍କ ସହିତ ତମର ଯେମିତି ଆଉ ଦେଖା ନ ହବ।
ବାବା, ବାବା, ଆପଣ ଚୁପଚାପ ଠିଆ ଅଛନ୍ତି କଣ? ବାବା, ଇଏ କଣ କହୁଛି ଆପଣ ବୁଝି ପାରୁଛନ୍ତି କି ନାହିଁ?
କହୁ କହୁ କହୁ, କେତେ କହିବା କଥା ସେ କହିଯାଉ। ସେ ଜାଣିନି ମୁଁ ହେଲି ମେଘନାଥ ମାନସି, ବଜ୍ରଠୁ ଆହୁରି କଠିନ, ମୋ ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ସିଏ ମତେ ଚିହ୍ନିନି।
ଆପଣ ଯିଏ ହୁଅନ୍ତୁ ନା କାହିଁକି, ମୋର କିଛି ବି କରିପାରିବେନି। କୁଆଡ଼େ ଗଲେ ସାଗର? ସାଗର!
କୁଆଡେ ଗଲେ?
ସାଗର!
ମୁଁ ତତେ ହାତ ଯୋଡୁଛି, ନେହୁରା ହଉଛି ମୁଁ ତତେ। ସାଗର ନାଁଟା ମୋର ଆଉ ଧରେ ନା, ବହୁତ କଷ୍ଟ ହଉଛି ମତେ, ଅନେକ ଯନ୍ତ୍ରଣା ପାଉଛି ମୁଁ। କହ, କଣ କଲେ ତୁ ସାଗରକୁ ଭୁଲିଯିବୁ? କେତେ ଟଙ୍କା ପାଇଲେ ସାଗର ସହିତ ତୋର ଏ ଜନ୍ମରେ କେବେ ବି ଦେଖା ହେଇପାରିବନି?
ତମେ କୁହ, ତମେ କେତେ ଟଙ୍କା ନେଲେ ସାଗର ସହିତ ଏ ଜନ୍ମରେ ତମର ଆଉ ଦେଖା ହବନି? କେତେ ଟଙ୍କା ନେଲେ ତମେ ସାଗର କଥା ଭୁଲିଯିବ? ସାଗର ଏକା ମୋର, ମୋ ଛଡ଼ା ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ମାରିଦେବି ତତେ।
ତମେ ମତେ ମାରିବ? ବିନା ଦୋଷରେ ତମେ ମତେ ଅନେକ ମାରିଲଣି। ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ତମକୁ ସାବତ କରିବା ଆଉ ମୋ ସାଗରକୁ ପାଇବା ପାଇଁ ମୁଁ ଆଇନର ଆଶ୍ରୟ ନେବି। ତମେ ହଉଛ ମୋ ଜୀବନର ବଡ଼ ଶତ୍ରୁ। ତମ କବଳରୁ ମୋ ସାଗର ମୁଁ କେମିତି ଉଦ୍ଧାର କରିବି, ଏଇଟା ମୋର ଚ୍ୟାଲେଞ୍ଜ। ଅପେକ୍ଷା କର, ଅପେକ୍ଷା କର, ସାଗର ମୋର ହେବେ, ଏକା ମୋର, କେବଳ ମୋର।
କୋଉ ସାଗରକୁ ପାଇବି ବୋଲି ମୋ ବାବାଙ୍କର ପ୍ରସ୍ତାବିତ ବରକୁ ମୁଁ ବେଖାତିର କରିଥିଲି। ସେ ବର ବେଶ ସାଜି ବେଦୀ ଉପରେ ପହଞ୍ଚିଲା ବେଳକୁ ସାଗର ସହିତ ଲୁଚି ଲୁଚି ଘର ଛାଡ଼ି ମୁଁ ଚାଲି ଯାଇଥିଲି। ରାଜପ୍ରସାଦ ପରି ଘରକୁ ଛାଡ଼ି ସାଗରଙ୍କର ଛାଟି ମାଟି ଘରେ ମୁଁ ରହିଲି। ଗୋଟେ ବୟସ୍କୁ ବେଖାତିର କରି ଗୋଟେ ଗ୍ୟାରେଜ ମେକାନିକ ମୋ ଜୀବନ ସାଥୀ ରୂପେ ମୁଁ ବାଛିଲି। କଣ ପାଇଲି ମୁଁ? କଣ ମିଳିଲା ମତେ? ସାଗର ପାଖରେ ପ୍ରେମର ମାନେ ବଦଳି ଯାଇଛି, ଭଲ ପାଇବାର ଅର୍ଥ ଅଲଗା ହେଇଯାଇଛି। ପ୍ରେମର ମରୁଭୂମି ପଛରେ ଗୋଡ଼େଇ ଗୋଡ଼େଇ ହାରି ଯାଇଛି ମୁଁ, ସାଂଘାତିକ ଭାବରେ ହାରି ଯାଇଛି।
ହାରିନୁ, ହାରିନୁ ମା, ୟା।
ସତ କହି କଣ ପାଇଲି ମୁଁ? କଣ ମିଳିଲା ମୋ ଦିଅରକୁ? ଯୋଉ ଦିଅରକୁ ଅଏସ କରିବି ବୋଲି ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ନିଜକୁ ସଞ୍ଜ ସଳିତା ପରି ଜାଳି ଦେଇଥିଲୁ, ଆମ ଦିଅର ଯୋଉ ପରିଶ୍ରମ କରିଥିଲା, ସବୁ ଆଜି ମାଟିରେ ମିଶି ମାଟି ହେଇଗଲା।
ଯାହା ତ ହବାର ଥିଲା ହେଇଗଲା, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି।
କେମିତି ବ୍ୟସ୍ତ ହେବିନି ମାଉସୀ? ଦେବା ଖାଲି ମୋ ଦିଅର ନୁହଁ, ସେ ମୋ ପୁଅ, ମୋ ଗେହ୍ଲା ପୁଅ ସେ।
କାହିଁକି ପୁଅ ପୁଅ ହଉଛ? କାହିଁକି ମିଛରେ ମିଛରେ ଏଠି ଲୁହ ଗଡ଼ଉଛ? ଦେବା ତମର କେମିତିକା ପୁଅ ଆଉ ତମେ ତାର କେମିତିକା ମା, ସେଟା ସାରା ଦୁନିଆ ଜାଣି ସାରିଲାଣି।
ଭୁଲ କହିଲୁ ତ? ସାରା ଦୁନିଆ ଶ୍ରଦ୍ଧାର ମା ଭଳିଆକୁ ତାରିଫ କରୁଛି। ଅପରାଧୀ ଯେତେ ନିଜର ହେଲେ ବି, ଯେତେ ଆତ୍ମୀୟ ହେଲେ ବି, ଇଏ ତା ପାଇଁ ପଦୁଟିଏ ବି ମିଛ କହିନି।
ମିଛ କଥା କହିଥିଲେ କଣଟା ଅସୁବିଧା ହେଇଥାନ୍ତା?
ସତ କଥା କହି କଣ ସେ ଅସୁବିଧା କଲା? ସତଟା ସବୁବେଳେ ସତ, ଅପରାଧ ସବୁବେଳେ ଅପରାଧ, ଆଉ ଅପରାଧୀ ସବୁବେଳେ ପନିଶମେଣ୍ଟ ପାଇବା ଉଚିତ।
ଭୁଲ କହିଲ ମାମା, ଦେବା କିନ୍ତୁ ପନିଶମେଣ୍ଟ ପାଇବେନି, କାହିଁକି ନା ଦେବାଙ୍କୁ ବେଲ୍ ମିଳି ସାରିଛି। କଣ କହିଲ? କଣ କହିଲ ତ? ମୋ ଦେବାକୁ ବେଲ୍ ମିଳି ସାରିଛି? କାଇଁ, କୋଉଠି ମୋ ଦେବା?
କାହିଁକି ମିଛରେ ମିଛରେ ଦେବା ଦେବା ହଉଛ ଶୁଣେ?
ବୁଝିପାରିବନି, ସେସବୁ କଥା ତୁ କିଛି ବି ବୁଝିପାରିବୁନି।
ହଉ ଥାଉ, ତମକୁ ମୁଁ ଠିକ ବୁଝିଛି, ଠିକ ଚିହ୍ନିଛି ମଧ୍ୟ।
ସମ୍ଭାବନା।
ଦେବାଶିଷ, ତମେ କିଛି ବି ଠିକ କଲନି। ଶ୍ରଦ୍ଧାକୁ ଏମିତି ଧକ୍କା ମାରିଦେଲେ କିଛି ବି ଠିକ କଲନି।
କିଛି ବି ଭୁଲ କରିନି ମୁଁ।
ଯୋଉ କୋଳକୁ ମାର କୋଳ ଭାବି ମୁଁ ଏତେ ଆପଣାର କରିଥିଲି, ଆଜି ବୁଝିଲି ସେଇଟା ମାର କୋଳ ନଥିଲା, ଥିଲା ଗୋଟେ ଡାହାଣୀର କୋଳ,
ଗୋଟେ ରାକ୍ଷସୀର କୋଳ।
ଦେବାଶିଷ, କଣ କରେ ସବୁ? ସଦା ସାରା ଜୀବନ ତମ ପାଇଁ ଠାକୁରାଣୀ ହେଇଥିଲା, ଆଜି ଅଛି ଆଉ ସାରା ଜୀବନ ହିଁ ରହିବ।
ଆପଣ ତାଙ୍କ ପାଇଁ ହଜାର ଓକିଲାତି କଲେ ବି କିଛି ଲାଭ ହବନି, କାହିଁକି ନା ଇଏ ପ୍ରକୃତରେ ମୋ ମା ନଥିଲେ, ଥିଲେ ମୋ ସାବତ ଭାଇର ସ୍ତ୍ରୀ। ଆଉ ସାବତ ଭାଇ ତ ଶତ୍ରୁ ସହିତ ସମାନ,
ଆଉ ତାଙ୍କ ସ୍ତ୍ରୀ ଦୁନିଆର ମୋର ସବୁଠାରୁ ବଡ଼ ଶତ୍ରୁ।
କହିଯା ଦେବା, ତୋ ମନକୁ ଯାହା ଆସୁଛି ତୁ ସେଇଆ କହିଯା, ହେଲେ ତୋ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ମୁହଁରେ ଆଉ ଭାଷା ନାହିଁ।
କଣ କଲ ତମେ?
ଭାଷା ନାହିଁ।
କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଗୋଟେ ଖୁନି ଆସାମୀର ପରିଚୟ ପାଇଲି।
କେବଳ ତମରି ପାଇଁ ଏ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ଜେଲ୍ ଗଲି।
କେବଳ ତମରି ପାଇଁ ମୋ ଚାକିରି ବି ଚାଲିଗଲା। ମୁଁ କେମିତି ଜେଲର ସେଲ୍ ଭିତରେ ଅଣନିଶ୍ୱାସୀ ହେଇଯାଏ,
କେମିତି ଫାଶୀ ଖୁଣ୍ଟରେ ଝୁଲିଯାଏ, ତମେ ସେଇ ଯୋଜନା କରିଥିଲ।
ଦେବା, ତୁ ଏଇଠି ଠିଆ ହେଇଛୁ? ଦେବା, ତୁ ମୋ ଉପରେ ରାଗିଛୁ ନା?
ସେ ତମ ଉପରେ କାହିଁକି ରାଗିବେ? ତମେ କଣ ଭୁଲ କରିଛ ଯେ ରାଗିବେ? ହେଲେ ତମ ସ୍ତ୍ରୀ ଏମିତି ଭୁଲ କରିଛି ଯେ।
କଣ କରିଛି? କଣ କରିଛି ମୋ ଶ୍ରଦ୍ଧା?
ଗୋଟେ ମର୍ଡର କେସ୍ ସାକ୍ଷୀ ଦେଇ ସେ ଦେବାଶିଷକୁ ଜେଲକୁ ପଠେଇ ଦେଇଥିଲେ। ଖାଲି ସେତିକି ନୁହଁ, ସେ କେସ୍ ପାଇଁ ଦେବାଙ୍କର ଚାକିରି ବି ଚାଲି ଯାଇଛି।
ଦେବା, ବୋଉ ଯାହା କହୁଛନ୍ତି ସେସବୁ କଥା କଣ ସତ?
ସତ ନୁହଁ ଆଉ କଣ ମିଛ? ମାନୁଛି ସେ ଲୋକକୁ ମୁଁ ମାରିଥିଲି, କିନ୍ତୁ ପୋଲିସ ସାମ୍ନାରେ ସବୁ ସତ କଥା କୁହନ୍ତୁ କାକା। ତମେ ମୋ ନିଜର ନୁହଁ, ତମେ ହଉଛ ମୋ ସାବତ ଭାଇ, ସିଏ ହଉଛନ୍ତି ମୋ ସାବତ ଭାଇର ସ୍ତ୍ରୀ, ମାନେ ମୋ ଶତ୍ରୁ।
କଣ? ନାଇଁ ନାଇଁ ଦେବା, ନାଇଁ। ଯିଏ ତ ଶତ୍ରୁ ହେଇପାରେ, କିନ୍ତୁ ମୁଁ ତ ଶତ୍ରୁ ନୁହେଁ। ମୁଁ ତ ନିଜର, ମୁଁ ତ ସାବତ ଭାଇ ନୁହଁ, ମୁଁ ତ ନିଜ ଭାଇ।
ବୁଝ ବୁଝ ବୁଝ, ନିଜ ମନକୁ ବୁଝାଅ, ସ୍ତ୍ରୀ ମାନଙ୍କୁ ବି ବୁଝଉଥାଅ। ହେଲେ ଏସବୁ ଶୁଣିବା ପାଇଁ ଆମର ଧୈର୍ଯ୍ୟ ନାହିଁ।
ବୋଉ,
ଦେବାଶିଷ, ଭିତରକୁ ଚାଲ, ଭିତରକୁ ଚାଲ, ଏ ଚାଲ।
ଏ ଦେବା, ଏ ଦେବା, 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 କଣ କଲୁ ତୁ? ମୋ ଭାଇର ଚାକିରିଟା ଖାଇଦେଲୁ ନା? କାହିଁକି ଏମିତି କଲୁ? କାହିଁକି ତାକୁ ଗୋଟେ ଖୁନି ଆସାମୀ ସଜେଇଦେଲୁ?
ଅଂଶୁମାନ, ତମେ ଇଏ କଣ କହୁଛ? ତମେ ତ ନିଜେ ଶୁଣିଲ, ଦେବାଶିଷ ନିଜ ମୁହଁରେ ସ୍ୱୀକାର କଲେ ସେ ମଣିଷ ମାରିଛନ୍ତି ବୋଲି।
ସେ ମଣିଷ ମାରିଛି ବୋଲି ପୋଲିସ ଆଗରେ କହୁଥିଲା କାହିଁକି?
ତାହେଲେ ତମେ ବି ଅନ୍ୟକୁ ପ୍ରଶ୍ରୟ ଦଉଛ?
ଆଉ କାହାକୁ ନ୍ୟାୟ ଦେବା ପାଇଁ ଯାଇ ମୋ ଭାଇର ଜୀବନଟାକୁ ମାଟି କରିଦେଲା ନା ମାଉସୀ?
ଭଗବାନ!
ଭୁଲ କଲା ମାଉସୀ। ରିଭେଞ୍ଜ ପାଇବା ପାଇଁ କେତେ ସାଧନା, କେତେ ବ୍ରତ ଦରକାର। ନାଇଁ, ଭୁଲ କରିଛି ମାଉସୀ। ମୋ ଭାଇମାନଙ୍କ ପ୍ରତି ଅତୀତରେ କରିଥିବା ସବୁ କାମକୁ ମୁଁ ଆଜିଠୁ ଭୁଲିଗଲି, ଆଉ ଏଇଟାକୁ ବି ମୁଁ ଆଜିଠୁ ଭୁଲିଗଲି। ଏଇଟାକୁ ଚିହ୍ନେନି କି ମୁଁ ଜାଣିନି। ଏଇଟା ମୋ ପାଇଁ ଅପରିଚିତ।
ଟିକେ ଶୁଣ।
କିଛି ଶୁଣିବିନି ମାଉସୀ। ମୋ ଭାଇ ପାଇଁ ଇଏ ଯାହା କରିଛି, ଆଉ ପାଖରେ ଠିଆ ହେବା ପାଇଁ ମତେ ଘୃଣା ଲାଗୁଛି। ଶୁଣ, ଆଜିଠୁ ତୁ ମତେ ଭୁଲିଯିବୁ। ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯିବୁ, ବିଧବା।
ଶୁଣ, ଶୁଣ, କଥା ଶୁଣ।
ମାଉସୀ, ଜଣକ ପରେ ଜଣେ ସମସ୍ତେ ମତେ ଭୁଲ ବୁଝିଲେ, ସମସ୍ତେ ମୋ ସହିତ ସମ୍ପର୍କ ତୁଟେଇ ଚାଲିଗଲେ, ମୁଁ କେମିତି ବଞ୍ଚିବି?
ଶୁଣ ଶ୍ରଦ୍ଧା, ଦେଖ, ଯାହା ତ ହବାର ଥିଲା ହେଇଗଲା। ତମେ ସେଥିପାଇଁ ଜମା ଟେନସନ ନିଅନି। ଦେଖ, ସମୟ ଆସିବ, ପୁଣି ସବୁ ଠିକ ହେଇଯିବ। ତମେ ସେସବୁ କଥା କିଛି ଚିନ୍ତା ନ କରି ତମେ ଏବେ ଘର ଭିତରକୁ ଯାଅ। ଯାଅ ପରା କହିଲି।
କେମିତି ଯିବି ମାଉସୀ? ଦେବା ଯେତେବେଳେ ମତେ ଭୁଲ ବୁଝିଲା, ମୁଁ କଣ ଆଉ ଏ ଘରେ ରହିପାରିବି?
ମନେ ରଖ ଶ୍ରଦ୍ଧା, ଏଇଟା ଦେବାଶିଷର ଘର ନୁହଁ, ଏଇଟା ହଉଛି ମୋ ଘର। ଦେବାଶିଷ ଚାହିଁଲେ ବି ତମକୁ ଏ ଘରୁ ବିଦା କରିଦେଇ ପାରିବନି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ଝିଅର ପରିଚୟ ନେଇ ତମେ ମୋରି ଘରେ ରହିବ।
ହେଲେ ମାଉସୀ,
ଭିତରକୁ ଯାଅ, ଯାଅ ପରା କହିଲି, ଯାଅ ଭିତରକୁ। ସୁଲଗ୍ନା, ଯାହାକୁ ତୁ ଭଲ ପାଇ ବାହା ହେଇଥିଲୁ, ତା ମୁହଁରେ ଏସିଡ ପକେଇଲା କିଏ? ସାଗର ଏ ଅବସ୍ଥା ପାଇଁ ଦାୟୀ କିଏ?
ଅନ୍ୟ କେହି ନୁହଁ, ସେ ନିଜେ କରି।
ତୋ ମୁହଁରେ ଏ ଉତ୍ତର ମୁଁ ଆଶା କରିନଥିଲି ସୁଲଗ୍ନା। ତୁ ଭୁଲି ଯାଉଛୁ, ସାରା ଦୁନିଆ ଥିଲା ଗୋଟାଏ ପଟରେ, ସାଗରକୁ ପାଇ ବୋଲି ତୁ ଥିଲୁ ଆଉ ଗୋଟାଏ ପଟରେ। ଯୋଉଥିପାଇଁ ଦେବାଶିଷ ପାଇଁ ବାଳୁ ପାଣିରେ ଗାଧେଇ ସାରିଲା ପରେ ବି ତୁ ସାଗର ହାତ ଧରି ଏ ଘର ଛାଡି ଚାଲି ଯାଇଥିଲୁ। ହେଲେ ବାହାଘର ପରେ ସାଗର ତୋ ପାଇଁ ଏମିତି କଣ ଅଦରକାରୀ ହେଇଗଲେ ଯେ ତୁ ତା ସ୍ୱାମୀ ପଡ଼ିବାକୁ ଏମିତି ବେଖାତିର କରୁଛୁ? ଆରେ, ଏଇ ତ ଭଲ ପାଇବା, ଏଇ ତ ପ୍ରେମ।
ସାଗରକୁ ଭଲ ପାଇ ମୁଁ ଭୁଲ କରିଛି ମାମା। ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଖାଲି ପାପ କରିନି, ମହାପାପ କରିଛି ମୁଁ।
ସୁଲଗ୍ନା।
ଯିବି। ତମ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଲେ ମୁଁ ଫରେନ୍ ଯିବାକୁ ବି ପଛେଇ ଯିବିନି। ମୋର କେବଳ ଗୋଟିଏ ଟାର୍ଗେଟ, ତମେ ଭଲ ହବା ନିହାତି ଦରକାର।
ଲଗ୍ନା, ତମେ ହସ୍ପିଟାଲ ଯାଇଥିଲ ନା? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ଡକ୍ଟର କଣ କହିଲେ? ତମେ କିଛି କହୁନ କାହିଁକି? ଡକ୍ଟର କଣ କହିଲେ? ଏ ସାଗର ଦାସଟା ଆଉ ବଞ୍ଚିବନି ବୋଲି?
ନାଇଁ, ସାଗର ବଞ୍ଚିବେ, ଆହୁରି ଅନେକ ବର୍ଷ ବଞ୍ଚିବେ ସିଏ।
ତମେ ହସ୍ପିଟାଲ ଯାଉନ କାହିଁକି?
ତମେ ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ, ତମେ ଆପେ ଆପେ ଭଲ ହେଇଯିବ। ଯୋଉ ପୁରୁଷ ନାରୀ ଗୋଟାଏ ନାରୀ ସିନ୍ଦୁର ପିନ୍ଧେ, ତାରି ଅତି କମରେ 100 ବର୍ଷ ହେଇଯାଏ। ଆଉ ଯୋଉ ପୁରୁଷ ନାରୀ ଦି ଜଣ ନାରୀ ଶଙ୍ଖା ସିନ୍ଦୁର ପିନ୍ଧନ୍ତି, ତାରି ଅତି କମରେ 200 ବର୍ଷ ହେଇଯାଏ। ତମେ ହସ୍ପିଟାଲ ଯିବ କାହିଁକି? ଅତି କମରେ ତମେ 200 ବର୍ଷ ବଞ୍ଚିବ।
ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ, ତମେ ଖାଲି ଏତିକି ଜାଣି ରଖ, ଏତେ ସହଜରେ ତମେ ଜମା ମରୁନ।
ଲଗ୍ନା, ତମେ ଏମିତି କଣ କହୁଛ?
ଆଉ କଣ କହିବି? ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳୁଥିବା ଗୋଟେ ରଙ୍ଗୀନ ମଣିଷକୁ କଣ କହିକି ମୁଁ ବୁଝେଇବି? ମତେ ଖାଲି ଏତିକି କୁହ, ଏ ଦୁନିଆରେ ତମ ସ୍ତ୍ରୀ ସଂଖ୍ୟା ଦୁଇ ନା ଆହୁରି ଅଧିକ?
ତମେ ମୋ ସ୍ୱାମୀ ବୁଢ଼ୀକୁ ସନ୍ଦେହ କରୁଛ।
ସନ୍ଦେହ କରୁନି, ସତ କଥା କହୁଛି। ଅତି କମରେ ତମର ଦି ଜଣ ସ୍ତ୍ରୀ ଅଛନ୍ତି। ଆରେ ତମେ ଯଦି ତା ସହିତ ଖୁସିରେ ସଂସାର କରିବାର ଥିଲା, ମୋ ସହିତ ଭଲ ଡ୍ରାମା କରୁଥିଲ କାହିଁକି? କେବଳ ତମରି ପାଇଁ, କେବଳ ତମରି ପାଇଁ ମୋ ବାବାଙ୍କର ପ୍ରସ୍ତାବିତ ବରକୁ ବେଖାତିରି କରି ମୋ ବାବାଙ୍କ ମୁହଁରେ ଚୂନ କାଳି ବୋଳି ମୁଁ ତମକୁ ବାହା ହେଇଥିଲି। ହେଲେ କଣ ପାଇଲି ମୁଁ? କଣ ମିଳିଲା ମତେ? ଆଦରୁ ମୋର ମା ଭଳି ଚାଲିବେନି। ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ ବୋଲି ମୋ ଖାଇବାରେ ତମେ ବିଷ ମିଶେଇଥିଲ ନା? ଶୁଣିବିନି, କିଛି ଶୁଣିବିନି।
ମତେ ବିଶ୍ୱାସ କର।
ମୋରି ଆଖି ସାମ୍ନାରେ ଆଉ ଜଣକୁ ବାହା ହେଇସାରିବା ପରେ ତମ ମୁହଁରେ ଏସିଡି ମୁଁ ପକେଇଥିଲି। ମୋ ମେଡିସିନ ଦେଇ ପାରାଲିସିସ୍ ମୁଁ କରେଇଥିଲି ସତ, କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପ ନେଇ ବଞ୍ଚିବ, ଛଟପଟେଇ ବଞ୍ଚିବ ତମେ। ତମେ ମୋ ଶଙ୍ଖା ସିନ୍ଦୁରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କାହାର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଦେଖ ସାଗର ଦାସ, ଏଇ ଦେଖ।
ତମେ ପ୍ରମାଣ କର, ରାମନାରାୟଣଟା ତମ ଜୀବନରୁ ସବୁଦିନ ପାଇଁ ମରିଗଲା ବୋଲି ମାରିଦେଲ। ମତେ ସତ ସତ ତମ ଜୀବନରୁ ସବୁଦିନ ପାଇଁ ମାରିଦିଅ।
ଆଉ ମରିବ ତମେ, ମରିବ ତମେ। ଉଠ।
ତ ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ ତମକୁ। ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଏ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି, ନାରୀକି ଦେବେନି। ନିବାରଣ ସାଗର ଦାସ, ଉଠ, ଏକା ଏକା ଉଠ, ନିଜେ ନିଜେ ଉଠ। ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍, ଠିକ ସମୟରେ ପହଞ୍ଚିଗଲୁ। ଆଜିଠୁ ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ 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 ନୁହଁ, ହଁ ହଁ, ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ। ନାଇଁ, କୁଆଡ଼େ ଚାଲି ଯାଉଛୁ? ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ନେ ତୋ ସ୍ୱାମୀକୁ, ନେ ତୋ ସ୍ୱାମୀକୁ।
କୁଆଡ଼େ ଯିବୁ ବେ? କୋଉଠିକି ଯିବୁ? ତୋ ବାପା ଘୁଷୁରିଆଠୁ ଟଙ୍କା ନେଇ ତତେ ଏଠିକି ପଠେଇକି ଆଉ ଗୋଟେ ନାଟ ଆରମ୍ଭ କରୁଛି ନା? ଓ, ତୁ ଏବେ ମନେ ମନେ ଭାବୁଥିବୁ ମୁଁ ଏଠିକି କାହିଁକି ଆସିଲି ଆଉ କେମିତି ଆସିଲି। ବେ, ଏମିତି ପାଗଳର ଅଭିନୟ କରି କରି ତମ ବୋପା ଝିଅଙ୍କ ପଛ ପଛ ବୁଲି ମୁଁ ତମର ସବୁ ନାଟ ଘର ଦେଖୁଛି। ମରିବୁ ତୁ, ଆଜି ମୋରି ହାତରେ ମରିବୁ। କୁହନ୍ତୁ ମ୍ୟାଡାମ, ଇଏ ଏଠିକି ଆସି କାହାର କି କ୍ଷତି କରି?
ମୋର କେତେ କରିଛି। ମୋ ସ୍ୱାମୀ କି ବାହାରି ମୋ ସଂସାରଟାକୁ ଯାଇ ଉଜାଡ଼ି ଦେଇଛି।
ମୁଁ ଖାଲି ତ ମିଟି ମିଟିକା ବର ଭୂମିକାରେ ଅଭିନୟ କରିଥିଲି।
ଚୁପ୍ କର ତମେ।
ବାପା କରିଥିଲା।
ତମ କଥା ମୁଁ କିଛି ଶୁଣିବିନି, କିଛି ବିଶ୍ୱାସ କରିବିନି। ତମେ ଗୋଟେ ବିଶ୍ୱାସଘାତକ ମଣିଷ, ତମେ ଗୋଟେ ପ୍ରତାରକ।
ଆପଣ ଫୋନ କରି ପୋଲିସ ଡାକନ୍ତୁ ମ୍ୟାଡାମ। ପୋଲିସ ଆସି ଏଠି ପହଞ୍ଚିଗଲେ ଏ ରହସ୍ୟମୟ ନାରୀର ସବୁ କେଳେଙ୍କାରୀ ଆପେ ଆପେ ଧରା ପଡ଼ିଯିବ।
ଠିକ ଅଛି, ମୁଁ ଏବେ ପୋଲିସକି ଫୋନ କରୁଛି।
ନାଇଁ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ। ବହୁତ ହେଇଗଲା। ମୁଁ ମୋ ଜୀବନରେ ବହୁତ ପାପ କରିଛି। ମୋ ପାପର ପ୍ରାୟଶ୍ଚିତ ପାଇଁ ମୁଁ ଆଜି ସବୁ ସତ କଥା କହିଦେବି। ତମ ଭଙ୍ଗା ସଂସାରକୁ ଆଜି ମୁଁ ଯୋଡ଼ିଦେବି। ଶୁଣ, ଆମ ଦି ଜଣଙ୍କର ବାହାଘର ଥିଲା ମିଛ ବାହାଘର। କନ୍ୟା ଭୂମିକାରେ ଅଭିନୟ କରିବା ପାଇଁ ମୋ ବାପା ଦଉଥିଲେ 2 ଲକ୍ଷ ଟଙ୍କା। ପ୍ରତିଥର ଏଠି ଆସି ତମ ମନରେ ଆଘାତ ପାଇଁ ମୁଁ ନଉଥିଲି ଲକ୍ଷେ ଟଙ୍କା। ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହବ, ଏ ଟଙ୍କା ଆଉ କେହି ଦଉନଥିଲେ, ଦଉଥିଲେ ତମରି ବାପା।
ଏ ଟଙ୍କା ଦଉଥିବା ଲୋକର ଯେତିକି ଦୋଷ, ଟଙ୍କା ନଉଥିବା ଲୋକର 100 ଗୁଣ ଅଧିକା ଦୋଷ। ଆରେ, ଆଉ କେତେ ଜଣଙ୍କ ସଂସାର ଭାଙ୍ଗି ତମେ ବୋପା ଝିଅ ଟଙ୍କା ରୋଜଗାର କରିବ? ତୋ ପରି ବଦମାସ ମହିଳା ଏ ସମାଜ ପାଇଁ ଅମଙ୍ଗଳ। ଆଜିଠାରୁ ତୁ କେମିତି ସାରା ଜୀବନ ଜେଲ ଭିତରେ ରହିବୁ, ସେ ବ୍ୟବସ୍ଥାଟା ମୁଁ କରିବି।
ନାଇଁ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି। ଏଇ ଶେଷ ଥର ପାଇଁ ତମେ ମତେ କ୍ଷମା କରିଦିଅ। ଏମିତି ଭୁଲ ଜୀବନରେ କେବେ ବି କରିବିନି। ମୋର ଭୁଲ ହେଇଯାଇଛି।
ତୋ ପରି ବିଷଧର ନାଗୁଣୀ ଉପରେ ମୋର ଟିକେ ବି ଭରସା ନାହିଁ। ଟଙ୍କା ପାଇଁ ଦରକାର ପଡ଼ିଲେ ତମେ ବୋପା ଝିଅ ବି ବାହା ହେଇପଡ଼ିବ। ଏଇ, ଯା ଥାନାକୁ ଯା।
ଦୟା କର ମତେ, ମୋ କଥା ଟିକେ ଶୁଣ।
କହିବା ପୁଣି ତତେ, ଚାଲ ଥାନାକୁ ଚାଲ, ଚାଲ ଥାନାକୁ।
ଟଙ୍କା ପାଇଁ ସେ ସିନା କନ୍ୟା ଭୂମିକାରେ ଅଭିନୟ କରୁଥିଲା, ହେଲେ ତମେ କଣ ପାଇଁ ବର ବେଶ ସାଜିଥିଲ? କଣ ପାଇଁ?
ସେଇ ଟଙ୍କା ପାଇଁ, କେବଳ ସେଇ ଟଙ୍କା ପାଇଁ।
ଟଙ୍କା? ଟଙ୍କା ତମର କଣ ଦରକାର ଥିଲା?
ତମେ ଯେତେବେଳେ ମେଡିକାଲରେ ପଡ଼ିଥିଲ, ତମକୁ ବଞ୍ଚେଇ ରଖିବା ପାଇଁ ଦରକାର ଥିଲା 5 ଲକ୍ଷ ଟଙ୍କା। ତା ମିଛି ମିଛିକା ବଡ଼ ଭୂମିକାର ଅଭିନୟ କରି ତମ ଟ୍ରିଟମେଣ୍ଟ ପାଇଁ ମୁଁ ଆଣିଥିଲି 5 ଲକ୍ଷ ଟଙ୍କା।
ତୁ
କେବଳ ତାରେ ମୋ ହୃଦୟରେ, ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ। ଆରେ ଆ, ଆରେ ଆ, ଆରେ ଆ, ଆରେ ଆ।
କଣ କହିଲ ତୁମେ? ମୋ ମେଡିକାଲ ଖର୍ଚ୍ଚ ପାଇଁ ତମେ ମୋର ଭୂମିକାରେ ଅଭିନୟ କରୁଥିଲ। 5 ଲକ୍ଷ ଟଙ୍କା ଆଣି ତମେ ମୋ ଜୀବନକୁ ବଞ୍ଚେଇଥିଲ। ହେଲେ କଣ କଲି ମୁଁ? କଣ କରିଦେଲି ମୁଁ? ତମର ଏତେ ବଡ ଦାନକୁ କି ପୁରସ୍କାର ଦେଲି ମୁଁ? ଆରେ କାହିଁକି ତମେ ମତେ ବଞ୍ଚଉଥିଲ? କାହିଁକି ତମେ ମୋ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରୁଥିଲ? କାହିଁକି?
ଲଗ୍ନା, ତମେ ପା ମୋ ସ୍ତ୍ରୀ। ମୋ ସ୍ତ୍ରୀ ଆଖିରେ ଟୋପେ ଲୁହ ଦେଖିଲେ ଜମା ସହିପାରିବିନି। ମୁଁ ସତ କହୁଛି ସୁଲଗ୍ନା, ମୁଁ ତମକୁ ବହୁତ ଭଲ ପାଏ। ବିଶ୍ୱାସ କର ସୁଲଗ୍ନା, ତମର ଯଦି କିଛି ହେଇଯିବ ମୁଁ ମରିଯିବି ସୁଲଗ୍ନା। ତମର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି।
ସ୍ତ୍ରୀ କି ସ୍ତ୍ରୀ ମୁଁ? ଆରେ କେମିତିକା ସ୍ତ୍ରୀ ମୁଁ? ସ୍ତ୍ରୀ ହେଇ ମୋ ସ୍ୱାମୀ କି ମୁଁ ଚିହ୍ନି ପାରିଲିନି। ତମ ସ୍ତ୍ରୀ ହବାର କୋଉ ଯୋଗ୍ୟତା ଅଛି ମୋର? ମୁଁ ଯୋଉ କାମ କରିଛି, ତମ ଆଗରେ ମୁଁ ଠିଆ ହେଇପାରିବିନି। ତମକୁ ମୋ ମୁହଁ ଦେଖେଇ ପାରିବିନି। ମୋର ମରିଯିବା ଉଚିତ। ମରିଯିବି ମୁଁ, ମରିଯିବି ମୁଁ, ମରିଯିବି।
ନାଇଁ ସୁଲଗ୍ନା,
ସୁଲଗ୍ନା, ଏ କି ଦୃଶ୍ୟ ମୁଁ ଦେଖିଲି?
ପ୍ରକୃତରେ ତମେ ଯଦି ଅନ୍ଧ ନୁହଁ, ଯାହା ଦେଖୁଛ ଠିକ ଦେଖୁଛ।
ଗୋଟାଏ ବିଶ୍ୱାସଘାତକର ଗୋଡ଼ ଧରିଲୁ କଣ ପାଇଁ?
ବିଶ୍ୱାସଘାତକ ସେ ନୁହଁ, ବିଶ୍ୱାସଘାତକ ହଉଛି ଏ ମେଘନାଥ ମାନସିଂ। ସୁଲଗ୍ନା ଆଜି ଈଶ୍ୱରଙ୍କୁ ପଚାରୁଛି, ମେଘନାଥ ମାନସିଂ ପରି ରାକ୍ଷସର ପୁରୁଷ ଜନ୍ମ ନେଲା କେମିତି? ସେ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯେ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସିଏ ମୋ ବାପା, ମୁଁ ତାଙ୍କରି ଝିଅ।
ବାସ୍, ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣି ନାହାନ୍ତି ଆପଣ, କିଛି କହିନି ମୁଁ। ଏବେଠାରୁ କହିବା ଆରମ୍ଭ କଲି। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ବାह ବାह, ହେଲେ ଏ କଥା ଜାଣିବୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ। ଦେବାଶିଷ ମାଧ୍ୟମରେ ତୋତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ଏ ସାଗରକୁ 5 ଲକ୍ଷ ଟଙ୍କା ଦେଇଦେଲି ମୁଁ, ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ସେ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ ତାକୁ କଣ ବାପା କୁହାଯାଏ?
ଆଉ କନିଆ ବେଶରେ ବେଦିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ ତାକୁ କଣ ଝିଅ କୁହାଯାଏ? ସେଦିନ ସେ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ସେ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ ହେଇଯାଇଥିଲି। ବର ମତେ ପଚାରିଲା, ତମ ଝିଅ କୁଆଡ଼େ ଗଲା? ଗେଷ୍ଟ ମାନେ ଗୋଟାଏ ପରେ ଗୋଟାଏ ମତେ ପଚାରିଲେ, କୁହ ବାର୍ଷିକ ବାବୁ, କୁଆଡ଼େ ଗଲା ତମ ଝିଅ? ସେଇ ବେଦୀ ପାଖରେ ମୁଁ ସେଦିନ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ଆଜି ଯାହା କରିଛି ମୁଁ ଠିକ କରିଛି।
ଆଉ ଏବେ ମୁଁ ଯାହା କରିବି ସବୁ ଠିକ କରିବି। ଏବେ ମୁଁ ପୋଲିସ ଷ୍ଟେସନ ଯାଇ
ପୋଲିସ ଷ୍ଟେସନ ଯିବୁ, ମୋ ନାଁରେ ଥାନାରେ କମ୍ପ୍ଲେନ କରିବୁ? ପୋଲିସ ଯାଉଠୁ ମୁଁ ହେଲି ମେଘନାଦ ମାଝୀ, ବଜ୍ରଠୁ ଆହୁରି କଠିନ, ପ୍ରହରୀଠୁ ଆହୁରି ଭୟଙ୍କର। ମତେ ଚ୍ୟାଲେଞ୍ଜ ଦେଇଛୁ ମାନେ ଆଜି ତୁ ମରିବୁ, ମରିବୁ ଆଜି।
ମୁଁ ଯଦି ମରିବି, ମୋରି ଭିଟା ମାଟିରେ ମରିବି। ଏଇଠି ମୋ ଶବ ମଶାଣିକି ଯିବ। ମତେ ଏତିକି ଦୟା କର ମାଉସୀ, ମତେ
ଦୟାର ପ୍ରଶ୍ନ ଉଠୁନି। ମୋ ଜ୍ୱାଇଁ ଆସିକି ପହଞ୍ଚିବା ଆଗରୁ ଚୁପଚାପ ଚାଲିଯା।
ତୁ ବ୍ୟସ୍ତ ହଅନି ମାମା, ଇଏ ଖାଲି ଏ ଘରୁ ନୁହଁ, ଏ ଦୁନିଆରୁ ଯିବାର ବ୍ୟବସ୍ଥାଟା ମୁଁ କରିଦେଇଛି।
କଣ କରିଛି ଶୁଣେ।
ବିଷ ଆଣି ରଖିଛି।
ବୋହୂ!
ଶୁଭେନ୍ଦୁଙ୍କ ଖାଇବାରେ ବିଷ ମିଶାଇ ଦେବି।
କଣ କହିଲ? କଣ କହିଲ ତମେ?
କଣ କହିଲି କଣ କିଛି ଶୁଣିପାରିଲନି? ତମ ଭାଇ ମରି ସାରିଲା ପରେ ତମ ଭାଇର ଶବକୁ ନେଇ ମଶାଣିରେ।
ନାଇଁ, ମୁଁ ଯଦି ଏ ଘରେ ରହିଲେ ମୋ ଆଖି ସାମ୍ନାରେ ମୋ ସାନ ଭାଇଟାକୁ ମରିବାକୁ ପଡ଼ିବ। ମୁଁ ଏ ଘରେ ରହିବିନି। ଆଜି ଏ ଘର ଛାଡ଼ି ମୁଁ ଚାଲିଯିବି।
ଖାଲି କଥାରେ କହିଦେଲେ ହବନି ଅଂଶୁମାନ, କାମରେ କରି ଦେଖେଇବାକୁ ପଡିବ। ମୋ ଜ୍ୱାଇଁ ଆସିବା ଆଗରୁ ଏ ଘର ଛାଡି ଚାଲିଯିବାକୁ ହବ।
ମାମା, ପାଟି କଲା, ଶୁଭେନ୍ଦୁ ଆଇଲେଣି।
ଶୁଭ ଆସିବେ, ଭଗବାନ ଆସନ୍ତୁ, ମତେ ଆଜି ଏ ଘରେ କେହି ଅଟକେଇ ପାରିବେନି। ମୁଁ ମୋ କଥା ରଖିବି ବୋହୂ, ମୋ କଥା ମୁଁ ନିଶ୍ଚୟ ରଖିବି।
କଣ ହେଇଛି ନନା?
କଣ ହବ ରେ ବାପା? ନନାକୁ ବୁଝେଇ ବୁଝେଇ ଥକି ଗଲୁନି। ତାଙ୍କର ଏକା ଜିଦ୍, ସେ ଘର ଛାଡି ଚାଲିଯିବେ।
ସେ ଘର ଛାଡ଼ି ଚାଲିଯିବେ ନା ତୋ ମା ଝିଅ ତାକୁ ବାଧ୍ୟ କରୁଛ ଏଠୁ ଚାଲିଯିବା ପାଇଁ?
ଶୁଭେନ୍ଦୁ, ତମେ ତ ସବୁବେଳେ ଅବିଶ୍ୱାସ କର, ତମର ବିଶ୍ୱାସ ହବା ଦରକାର ତ। ଠିକ ଅଛି, ନନା ଛିଡ଼ା ହେଇଛନ୍ତି, ତମେ ନିଜେ ନନାକୁ ପଚାର, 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 ପଚାର।
ନନା।
ଆଉ କିଛି ପଚାରିବା ଦରକାର ନାହିଁ। ଦେବା ଚାଲିଗଲା ତା ସ୍ୱାର୍ଥରେ, ମୁଁ ଚାଲିଯିବି ମୋ ସ୍ୱାର୍ଥରେ। ହଁ।
କଣ କହିଲ? ତମ ସ୍ୱାର୍ଥ? ମୋ ନନାଙ୍କ ସ୍ୱାର୍ଥ? ମୋ ନନା ତମ ସ୍ୱାର୍ଥ ଦେଖିଥାନ୍ତେ ନା, ତାହେଲେ ଦେବା ଆଜି କେବେ ଓଏସ୍ ପାଇନଥାନ୍ତା କି ଶୁଭ କେବେ ବ୍ୟାଙ୍କର ଅଫିସର ହେଇନଥାନ୍ତା। ତମର ଏଇ ସାବତ ହେଇଥିଲା ଷ୍ଟେସନରେ କୁଲି କାମ କରିଥାନ୍ତେ, ନହେଲେ ଗୋଟେ ଅଟୋ ରିକ୍ସା ଚଲେଇଥାନ୍ତେ।
ଆରେ ଶୁଭ ଆଉ ଦେବା ପାଇଁ ସାରା ଜୀବନ ଅଟୋ ଚଲେଇ ଚଲେଇ ମୁଁ ପାଇଛି କଣ? ତମେ ମାନେ ମତେ ଦେଇଛ କଣ? ବାହାଘର 17 ବର୍ଷ ପରେ ମୋ ସ୍ତ୍ରୀ ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ। ଆରେ ଦିଅରମାନଙ୍କୁ ମଣିଷ କରିବାକୁ ଯାଇ ମୋ ସ୍ତ୍ରୀଟା ଏ ଜନ୍ମଟା ବନ୍ଦିଆ ହେଇ ରହିଗଲା। ପରିସ୍ଥିତିରେ ପଡ଼ି ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ। ନାଇଁ ନାଇଁ, ଆଉ ନୁହଁ। ମୋ ସ୍ତ୍ରୀକି ନେଇ ବହୁତ ଦୂରକୁ ପଳେଇବି, ଯୋଉ ଜାଗାର ଠିକଣା ତୁମମାନେ କେହି ପାଇପାରିବନି, କେହି ପାଇପାରିବନି ତମେମାନେ।
କଥା ଶୁଣ ନନା, ନୂଆଙ୍କୁ ତମେ ଏଇ ଘରକୁ ନେଇ ଆସ। ଏଇ ଘରେ ତମେ ଆଉ ନୂଆ ରହିବ, ଆଉ ଏଇ ମା ଝିଅକୁ ପିଟି ପିଟି ଏଠୁ ବାହାର କରିଦେବି ମୁଁ।
ଆରେ ଆଉ କାହାକୁ ପିଟି ପିଟି ଘରୁ ବାହାର କରିବା ଦରକାର ନାହିଁ। ପାରୁଛୁ ଯଦି ମତେ ପିଟି ପିଟି ଏ ଘରୁ ବାହାର କର। ଆରେ ତୋଠୁ ତ ଆଉ କିଛି ପାଇପାରିଲିନି, ଏ ଘରୁ ଗଲାବେଳେ ତୁ ହାତରୁ ମାଡ଼ ଖାଇ ଏ ଘରୁ ବିଦା ହେଇଯିବି।
ଚୁପ୍ ହେଇଯାଅ ନନା, ଚୁପ୍ ହେଇଯାଅ ତମେ।
ଚୁପ୍ ହେଇଯାରେ ଅଂଶୁମାନ, ମୋ କଥା ମାନ। ତୁ ଏ ଘରୁ ଯିବା କଥା ଜମା କହନା ରେ।
ତମେ କହୁଛ ଏ ଘର ଛାଡ଼ି ଯାଅନି ଅଂଶୁମାନ, କିନ୍ତୁ ମୁଁ ବୁଝୁଛି ତମେ କହୁଛ ଶୀଘ୍ର ଶୀଘ୍ର ଏଠୁ ଚାଲିଯାଅ ଅଂଶୁମାନ।
ଶୁଭେନ୍ଦୁ, ଶୁଭେନ୍ଦୁ, ନନା ଯଦି ଯିବାକୁ ଚାହାନ୍ତି, ମୁଁ ସତ କହୁଛି, ତାଙ୍କ ଯିବା ବାଟରେ ସହିବି।
ତମେ କହୁଛ ନନାଙ୍କ ଯିବା ବାଟରେ ଶୋଇଯିବ, କିନ୍ତୁ ମୁଁ ବୁଝୁଛି ତମେ କହୁଛ ନନା ଏଠୁ ଯାଆନ୍ତୁ, ଆଉ କେବେ ବି ନ ଫେରନ୍ତୁ।
କଣ?
ତମେ
ସବୁ ବୁଝୁଛି ମୁଁ।
ଆମେ ଚାହୁଁଛୁ ତମ ନନା ଏଇ ଘରେ ଏଇଠି ରୁହନ୍ତୁ।
ତମମାନେ କିଛି ଚାହିଁବା ଦରକାର ନାହିଁ। ତମମାନେ ଏଠୁ ଯାଅ, ମୋ ନନାଙ୍କ କଥା ମୁଁ ବୁଝିବି। ଯାଅ ଏଠୁ।
ଶୁଭେନ୍ଦୁ, କୁଲ, ରିଲାକ୍ସ। ଆରେ, ଏତେ ଟେନସନ କଣ ପାଇଁ ହଉଛ କହିଲ?
କାରଣ ମାଡ଼ ପଡ଼ିଗଲାଣି ମତେ।
ନା ନା ନା, ସବୁ ମନେ ଅଛି। ହଁ, ଯିବି ଯିବି। ଏ ମାମା, ତୁ ଶୁଭେନ୍ଦୁକୁ ରଗାନି, ସେ ପୁଣି ମାରିବେ କହିଲେଣି। ଚାଲିଲୁ, ଭିତରକୁ ଚାଲ, ଯାଉଛୁ।
ନନା, ମୁଁ ସତ କହୁଛି ନନା, ତମେ ଯଦି ଏ ଘର ଛାଡ଼ି ଚାଲିଯିବ ନା, ତାହେଲେ ମୁଁ ବି ଏ ଘରେ ଆଉ ରହିବିନି। ତମ ପଛେ ପଛେ ମୁଁ ବି ଏ ଘର ଛାଡ଼ି ଚାଲିଯିବି ନା।
କାହିଁକି? ତୁ କାହିଁ ଘର ଛାଡ଼ି ଚାଲିଯିବୁ? ତୁ ଗୋଟେ ରାମାୟଣ ଲକ୍ଷ୍ମଣ, ରାମଙ୍କ ସହିତ ଲକ୍ଷ୍ମଣ ବନବାସରେ ଯିବେ।
ମୁଁ ଲକ୍ଷ୍ମଣ ନ ହେଇପାରେ, ମୋ ନନା କିନ୍ତୁ ରାମ, ନୂଆ ହଉଛନ୍ତି ସୀତା।
ରାମ ସୀତାର ଦୋହାଇ ଦେଇ କେତେ ସ୍ୱାର୍ଥ ହାସଲ କରିବୁ? ଆଗରୁ ମୁଁ ବୁଝିପାରୁନଥିଲି, ଏବେ ବୁଝୁଛି। ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ଅମଣିଷ, ତୁ ଗୋଟେ ବେଇମାନ, ତୁ ଗୋଟେ ନମକ ହାରାମ, ନମକ ହାରାମ ତୁ।
ଖାଲି ଏତିକିରେ ଅଟକିଗଲ ନନା? ଆଉ ମତେ କିଛି କହିବନି? ଆଉ ମତେ ମାଡ଼ ମାରିବନି? ମନେ ଅଛି ନନା, 10 ବର୍ଷ ତଳେ ତମେ ମତେ ଶେଷ ଥର ପାଇଁ ମାଡ଼ ମାରିଥିଲ। ଆଜି ମାଡ଼ ମାରିବନି? ଆସ ନନା, ମାର ମତେ, ମାର ମତେ।
ଥାଉ। ସ୍ନେହ ମମତାର କଥା କହି ତୁ ମତେ ମାୟା ବନ୍ଧନରେ ବାନ୍ଧି ରଖିବାକୁ ଚେଷ୍ଟା କରନି ରେ। ଆରେ କିଏ କାହାର ଭାଇ? ଆଜିକାଲି ତ ନିଜ ଭାଇ ନିଜର ନୁହଁ। ତୁ ତ ସମସ୍ତେ ସାବତ ଭାଇ। ନାଇଁ ନାଇଁ, ଭାଇମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ମୋ ସ୍ତ୍ରୀଟାକୁ ବହୁତ ଅବହେଳା କରିଛି। ହେଲେ ସ୍ତ୍ରୀ ତ ଜୀବନ ସାଥୀ, ସାରା ଜୀବନ ସାଥିରେ ରହିବ।
ମୁଁ ତ ସେଇଆ ଚାହୁଁଛି ନନା।
କିନ୍ତୁ ମୁଁ ଚାହୁଁଛି ତମମାନଙ୍କୁ ବହୁତ ଦୂରକୁ ଚାଲିଯିବା ପାଇଁ। ଏଇ ଦେଖା ଆଉ ତୋ ସହିତ ମୋର ଶେଷ ଦେଖା, ଶେଷ ଦେଖା ତୋ ସହିତ, ଶେଷ ଦେଖା।
ନନା, ଏମିତି କୁହନ୍ତୁ ନା, ମୁଁ ବଞ୍ଚି ପାରିବିନି ନନା।
ଶୁଭ, ମୋ ଗୋଡ଼ ଛାଡ଼ି କହୁଛି, ତୁ ଯଦି ଏ ଘରେ ରହିବା ପାଇଁ ମତେ ବାଧ୍ୟ କରୁ, ତାହେଲେ ସତ କହୁଛି, ବେକରେ ରସି ଲଗେଇଦେବି।
ଏ ମା ଝିଅ ତ ସବୁବେଳେ ଡ୍ରାମା କରୁଥିଲେ, ହେଲେ ମୋ ନନା ଆଜି ମୋଠୁ ଦୂରେଇ ଯିବା ପାଇଁ ବି ଗୋଟେ ଡ୍ରାମା କଲେ।
କିନ୍ତୁ ହଁ, ଏଇ ସମସ୍ୟାର ସମାଧାନ ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
କିଛି ହେଇପାରିବନି, କିଛି ବି ନୁହଁ।
ସଡୁ ଭାଇ, ସଡୁ ଭାଇ, ସବୁ ହବ, ଧୀରେ ଧୀରେ ହବ, ଅପେକ୍ଷା କର, ଧୈର୍ଯ୍ୟ ଧର। ସଡୁ ଭାଇ, ଏଇ ଆଉ ଟିକେ ଆଣ। ହଁ, ଅଳ୍ପ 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 ମାରି ଝିମି ଝିମି ଧରିବ ନା ରଖିଦଉଛ। ସେମିତି କଣ ହଉଛ? ସଡୁ ଭାଇ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଧୀରେ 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 ଚାଲ। ଏମିତି ତେଢ଼େଇ ଯାଉଛ କଣ? ଏଇଥିପାଇଁ ମୁଣ୍ଡ ମୁଁ କୁଆଡ଼େ ନିଏ ନା। କୁଆଟ କୁଆଟ ଟେକିଦବ, ଛୋଟିଆଟାରେ ଏମିତି କଣ ହଉଛ?
ଘିରି ଘିରି କରିଦେବେ, ସମସ୍ତଙ୍କୁ ଘିରି ଘିରି କରିଦେବେ।
ଆଚ୍ଛା ମଉସା, ସେମିତି କଣ ହେଲା?
ତୁ କଣ ମତେ ମଉସା ବୋଲି ଡାକୁଛୁ?
ତମେ ମୋ ମଉସାଟି, ମଉସାକୁ ମଉସା ଡାକିବିନି କଣ ଡାକିବି?
ଏଇ ଟିକେ ଆଗରୁ ଆଉ ଗୋଟେ କଣ ଡାକୁଥିଲୁ?
ଓହୋ, ସେ ଡାକଟା ତମକୁ ବଢିଆ ଲାଗୁଥିବ। ସଡୁ ଭାଇ, ସଡୁ ଭାଇ।
ସଡୁକି ମଉସା ବୋଲି କଣ ଡାକୁଛୁ?
ନାଇଁ, ଭୁଲ ହେଇଗଲା।
ମୋର କଣ ମାନ ସମ୍ମାନ କିଛି ନାହିଁ?
କିଏ କହିଲା ମାନ ସମ୍ମାନ? ଏଇ ମାନ ସମ୍ମାନ ଦେଖିବାକୁ ଯାଇକି ପିଟି ପାଟି ହେଇକି ମରିବ। ଏ ଦେଖିଲ କି ନିଶା, ଗୋଟେରେ ଗୋଟାଏ ହାତ ଗଳିଛି, ଆଉ ଗୋଟେ ହାତ କୁଆଡେ ଗଳିବ ବାଟ ପାଉନି। ଗୋଟେ ଜାଗାରେ ଠିଆ ହୁଅ। ଆଚ୍ଛା ସଡୁ ଭାଇ, ଏ ଯୋଉ ତମର ଶାଳୀ ଷଣ୍ଢେଶ୍ୱରୀ କଣ?
ସେଇଟା ନା କାଇଁ ଧଇଲୁ?
କାଇଁ?
ଆଜି ଖାଇତେ ପାଇବୁନି। ନର୍କ, ସେଇଟା ନର୍କ ସହିତ ସମାନ।
କଣ କାଲି ଶାଳୀ ମହ ମହ ହେଇକି ବାସୁଥିଲା, ଆଜି ନର୍କ ହେଇଗଲା। ହଉ ଛାଡ଼, ତା କଥା ଛାଡ଼। ଏ ଯୋଉ ତମ ଝିଆରୀ ସୁସ୍ମିତା, ଏଇ ଯୋଉ ତମ ଝିଆରୀ ମା ସୁସ୍ମିତା, ସୁସ୍ମିତା।
କିଏ? ତା ନାଁଟା ଧରିଲୁ ଏଡ୍ସ ହେଇଯିବ ରେ।
କଣ?
ଏଡ୍ସ ରୋଗରେ ଆକ୍ରାନ୍ତ।
ଏତେ ମାରାତ୍ମକ ଅଛି?
ଏଡ୍ସ ରୋଗରେ ଆକ୍ରାନ୍ତ।
ଏ ହେ, ମୁଁ ଜାଣିନଥିଲି ରେ, ମୁଁ ଖାଲି ଜାଣିଥିଲି।
ବାହାରେ ବାହାରେ ଘରୁ ଚାଲ। ଚାଲ ବାହାରେ ଘରୁ। ଆବେ ଏ ଦିଟାଙ୍କୁ ମୁଁ ଚିହ୍ନିଛି ନା କଣ?
ଚିହ୍ନିଛ, ଚିହ୍ନିଛ, ଯଦି ଚିହ୍ନିଛ କହିଲ, କହିଲ ଦେଖି ତା ନାଁ କଣ? ହଁ, ତାରି ନା, ତାରି ନା।
ୟା ନା?
ମନେ ପକା, ମନେ ପକା।
ୟା ନା ବୋଦା।
ଏ, ଭୁଲ କହିଲ, ଭୁଲ କହିଲ। ତା ନାଁ ବୋଦା ନୁହଁ, ତା ନାଁ ହଉଛି ଷଣ୍ଢ, ଷଣ୍ଢ ଷଣ୍ଢେଶ୍ୱରୀ ମ୍ୟାଡ଼ାମ ସିଏ।
ଠିକ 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 କହିଛୁ ସମୁଦି।
କିଏ ସମୁଦି କିଏ? ଏ, ଭୁଲ ନିଶା, ଆଉ ବୁଦୁଆକୁ ସମୁଦି କହିଲଣି।
ଏଇ ଷଣ୍ଢେଶ୍ୱରୀ ମୋରି ପ୍ରେମରେ ପଡ଼ି ତା ସ୍ୱାମୀଟାକୁ ଛୁରୀ ଭୁସିକି ମାରିଦେଲା।
ଏ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ତୋ ସ୍ୱାମୀ ମଲା, ତୁ ବିଦାୟ। ମୋର କଣ୍ଟା ବାସି।
କହିଲି ନା ଚୁପ୍ ହେଇଯା ବୋଲି।
ତୁ କଣ ଛୁରୀ ଭୁସିକି ମାରିଦେଲୁ?
ଆହୁରି ବଚେଇବି।
ବଜା, ମୁଁ ନାଗିନା ନାଚିବି। ନା, ତୋ କଥା କହିନି, ତୋ ଝିଅ କଥା କହିବି।
ଅଙ୍କଲ, ମୁଁ ତମକୁ ଜୋତାରେ ପିଟିବି।
ଜୋତାରେ ପିଟିବା ଆଗରୁ ମୁଁ ଏତିକି କହି, ଶୁଭ ତୋର ସ୍ୱାମୀ ନମ୍ବର 2।
ଘୁଷୁରିଆ ଗଣି।
କଣ ଘୁଷୁରିଆ ଗଣି? ତୋ ଆଗ ସ୍ୱାମୀଟା କରିବ ବୋଲି ତାକୁ ଟ୍ରେନ ଭିତରକୁ ଠେଲିଦେଲ।
You rascal!
ଏ କଣ କହିଲ? କଣ କଲ? କଣ କଲ ସତ ଭାଇ? ହାଡ଼ ମାରିକି ମା ଝିଅଙ୍କର ସବୁ ହାଡ଼ କଥା କହିଦେଲ, ବାକି ଏତିକି ମାରିଦେଲ, ଦେଖିବା ଆଉ କଣ ବାହାରୁଛି। ଏ, ମାର। ଅଳ୍ପ ଅଳ୍ପ ପିଅ, ତଣ୍ଟିରେ ଲାଗିବ ବା। ବିକିଳିଆ ହଉଛି ଦେଖ। ମୁଁ ପିଇବିନି, ସବୁ ତମେ ପିଇବ, ମୋର ଟିକେ ବିକିଳିଆ ନୁହଁ ନା। ବାସ୍। ଆଉ ଅଛି କି? ହାତ ଦେଖେଇଲ, ଛାଡ଼ିଦବା। ଦିଅ, ଚାଟି ଦିଅ। ଏ ଆସ ଟିକେ ଆସ।
ଆହୁରି ୟା କଥା କହିବି।
କା କଥା କା କଥା କହିଲ?
ଆହୁରି ଦଉଛୁ, ଦେବୀ ବଚେଇ କି?
ନହେଲେ ତା ଝିଅ କଥା କହିବି।
ଅଙ୍କଲ, ପ୍ଲିଜ ଚୁପ୍ ହେଇଯାଅ। ଅଙ୍କଲ, ପ୍ଲିଜ ଚୁପ୍ ହେଇଯାଅ।
ଏଠି ଉଠେଇଦେଲା, ଏଥରକ ନାନ୍ଦି ଦବ।
ନହେଲେ ତୋ କଥା କହିବି।
ମୋର କଣ ଛେନା ଗୁଡ଼ଟା ଅଛି? ମୋ କଥା କହିବ?
ଅଛି।
କଣ ଅଛି? କଣ ଅଛି? ମୁଁ ଜାଣିନି। ଅଛି କଣ ଅଛି?
ତୁ ଅଧା ତୋ ବାପାର, ଅଧା ମୋ।
ସେଦିନ ବୋଉ ମତେ ମୂକ ସଜେଇଥିଲେ, ନନା ମତେ ପଙ୍ଗୁ କରିଦେଲେ। ମାଡ଼ ମାରି ବାହାର କରିବାର ସବୁ ରାସ୍ତା ବନ୍ଦ। କିନ୍ତୁ ଅପେକ୍ଷା କର, ଅପେକ୍ଷା କର, ଦେଖ ମୁଁ କଣ କରୁଛି।
ବିଲକୁଲ ପାଟି ଚୁପ୍। କିଛି କରିପାରିବନି ସେ। କଣ କରିଲେ ହବ ମୁଁ କହୁଛି ଶୁଣ।
ଜୀବନ ଚାଲୁଛି ହତାଶା ନିଆଁରେ, ଅତୀତକୁ ଝୁରି ଝୁରି, ଯେତେ ଝୁରିଲେ ବି ଆଉ କି ଫେରିବ ସେଦିନର ସୁଖ ଶିରୀ। ସୁଖ ତ ଯାଇଛି ଅବାଟରେ ଚାଲି, ଜୀବନ ଭରିଛି ଦୁଃଖ ମରୁଆଳି, ଭାଙ୍ଗି ସ୍ନେହର ନୀଡ଼, ଝଡ଼ ଝଡ଼ ଝଡ଼। ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଏଠି କାହିଁକି ବସିଲ? ଉଠ, ଉଠ ଏଠୁ।
ମତେ ଟିକେ ବସିବାକୁ ଦେ। ମୋ ମୁଣ୍ଡଟା ବୁଲେଇ ଦଉଛି, ମୁଁ ଠିଆ ହେଇପାରୁନି।
ତମ କଥା କିଛି ଶୁଣିବିନି।
ମୁଁ ଠିଆ ହେଇପାରୁନି।
ଭଲରେ କହୁଛି, ଉଠିଯାଅ, ଉଠିଯାଅ ଏଠୁ।
ଦେବ, ଦେବ, ମୋ ପରିସ୍ଥିତି ଥରେ ବୁଝିବାକୁ ଚେଷ୍ଟା କର।
ତମ ପରିସ୍ଥିତି ମୁଁ କିଛି ବୁଝିବିନି, କିଛି ଶୁଣିବିନି।
ମୁଁ ଠିଆ ହେଇପାରୁନି।
ଏଇଟା ମୋ ଶ୍ୱଶୁର ଘର, ମାନେ ମୋ ଘର। ମୋ ଘରେ ମୁଁ ତମକୁ ଆଉ ଗୋଟାଏ ମୁହୂର୍ତ୍ତ ବି ରଖେଇ ଦେବିନି। ତମକୁ ଭଲରେ କହୁଛି, ଚାଲିଯାଅ। କଣ ଭଲରେ କହୁଛି, ଚାଲିଯାଅ ଏଠୁ।
ମୁଁ ଯାଉଛି, ମୁଁ ଯାଉଛି।
ଏ, ଦୟାକରି ଲଜିବାର ଅଭିନୟ କରନି। ମୋ ମୁଣ୍ଡ ଖରାପ ହେବା ପୂର୍ବରୁ ଚାଲିଯାଅ ଏଠୁ। ତମକୁ ଭଲରେ କହୁଛି, ଚାଲିଯାଅ ଏଠୁ।
ମତେ ବିଶ୍ୱାସ କର, ସତ କହୁଛି, ମୋ ପାଦରେ ମୁଁ ଠିଆ ହେଇପାରୁନି, ବିଶ୍ୱାସ କର ମତେ।
ଆଉ ତମେ ତମ ପାଦରେ ଠିଆ ହେଇପାର କି ନପାର, I don't care. ମୁଁ ମୋ ଶେଷ କଥା ଶୁଣି ସାରିଛି ମାନେ ତମେ ଏଠୁ ଯିବ, ଅଳ୍ପ ଯିବ ତମେ।
ହଉରେ ଦେବା, ତୋ କଥା ମାନେ ମୁଁ ଚାଲିଯିବି। ଗୋଟେ କାମ କର, ମତେ ଘୋଷାଡ଼ି ଘୋଷାଡ଼ି ନେଇ ରାସ୍ତା ଉପରେ ଛାଡ଼ିଦେ।
ରୁହ, ମୁଁ କାହିଁକି ତମକୁ ଘୋଷାଡ଼ି ଘୋଷାଡ଼ି ନେବି?
ଯାଇପାରୁନି।
ବରଂ ତମେ ନିଜେ ନିଜ ମନକୁ ଏଠୁ ଚାଲିଯାଅ।
ଯାଇପାରୁନି।
ଏ, ମୁଁ ଆଉ ତମକୁ ସତରେ କହୁଛି, ମୋ ମୁଣ୍ଡ ଖରାପ ହବା ପୂର୍ବରୁ ଚାଲିଯାଅ ଏଠୁ।
ଆରେ ଯାଇପାରୁନି ବୋଲି ତ କହୁଛି ମୁଁ।
ପାରୁନି ନୁହେଁ, ଟାଣି ଶୁଣି ତମେ ଏଠୁ ଯାଉନ।
ଯାଇପାରୁନି।
ଏଇ ଘରେ ରହି ତମେ ମତେ ମର୍ଡର କେସରେ ଫସେଇ ଦେଲ। କୋଉଦିନ ତମେ ମତେ ରେପ୍ କେସରେ ବି ଫସେଇ ଦବ।
ଦେବା, ମତେ ତୁ ଭୁଲ କହୁଛୁ ରେ। ମୁଁ ତୋ କଥା ମାନି ଏଠୁ ଚାଲିଯିବି, ହେଲେ ଗଲାବେଳେ ଖାଲି ଗୋଟାଏ କଥା ଭାବୁଛି, ତୁ କଣ ମୋର ସେଇ ଦେବା ଯେ ନୂଆ ବୋଉ ହାତରୁ ଖାଇବ ବୋଲି, ନୂଆ ବୋଉ ପାଖରେ ରହିବ ବୋଲି ଥରକୁ ଥର ହଷ୍ଟେଲ ଛାଡି ଘରକୁ ଚାଲି ଆସୁଥିଲା? ଆଜି ସେଇ ଦେବା ମତେ ତା ପାଖରେ ଗୋଟାଏ ଦିନ ବି ରହିବାକୁ ଦଉନି।
ଆଉ ତମେ ଏମିତି ବାଜେ କଥା ଗପିବ ନା ଏଠୁ ଯିବ।
ନହେଲେ
ଭଲରେ କହୁଛି, ଚାଲି ଯାଅ ଏଠୁ।
ଯାଉଛି, ଯାଉ।
ମୋ ଆଗରେ ବାରମ୍ବାର ନଚିବାର ଅଭିନୟ କରନି। ତମକୁ ଶେଷ ଥର ପାଇଁ କହୁଛି, ଚାଲିଯାଅ ଏଠୁ। ମୁଁ ଆଉ ତମକୁ ଶେଷ ଥର ପାଇଁ କହୁଛି, ଚାଲିଯାଅ ଏଠୁ।
ଆଶିଷ, ତମ ନୂଆକୁ ତମେ ଘରୁ ବାହାର କରିଦଉଛ କାହିଁକି?
ଏଠି କାହିଁକି ରହିବେ? ଦିଅର ଶ୍ୱଶୁର ଘରେ ଭାଉଜ କୋଉ ଅଧିକାରରେ ରହିବ?
ଏଇ ଅଧିକାରରେ ରହିବେ ଯେ ହିସାବରେ ସିଏ ସିନା ତମ ନୂଆ ବୋହୂ, ପ୍ରକୃତରେ ସିଏ ତମ ମା।
କାହିଁକି ଏକୁ ମୋ ମା ବୋଲି କହୁଛ? ମୋ ମା ହେବାର ଟିକେ ବୋଲି ଯୋଗ୍ୟତା ଅଛି ଏ ଘରେ?
ହଁ, ଯୋଗ୍ୟତା ଅଛି। ତମ ନିଜ ମା ବଞ୍ଚିଥିଲେ ତମ ପାଇଁ ସେ ଯାହା କରିନଥାନ୍ତେ, ତମ ନୂଆ ବୋହୂ ତମ ପାଇଁ ଅଧିକ କରିଛନ୍ତି। ଅତୀତକୁ ଫେରି ଯାଇ ଅତୀତ କଥା ମନେ ପକାଅ ଦେବାଶିଷ। କାହା ପାଇଁ ତମେ ଓଏଏସ୍ ପାଇଲ? କାହା ପାଇଁ ତମେ ସଫଳତାର ଶେଷ ପାହାଚରେ ପହଞ୍ଚିଲ?
ବାସ୍ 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 ବାସ୍। ୟାଙ୍କ ପାଇଁ ତ ଓକିଲାତି ସରିଲା ନା?
ଓକିଲାତି ବୋଲି ତମେ ଭାବୁଛ କାହିଁକି? ଗୋଟେ ଅସହାୟ ନାରୀ ପାଇଁ କଥା ପଦେ କହୁଛ।
ୟାଙ୍କ ପାଇଁ ତମେ ହଜାର କଥା କହିଲେ ବି କିଛି ଲାଭ ହବନି। ଇଏ ଆଜି ଅଲବତ ଘରୁ ଯିବେ, କାହିଁକି ନା ଏଇଟା ହଉଛି ମୋ ଘର।
ଶ୍ୱଶୁର ଘରେ ଠିଆ ହେଇ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ତମ ନିଜ ଘର ହେଇଯିବନି ଦେବାଶିଷ। ଶ୍ୱଶୁର ଘରେ ଜ୍ୱାଇଁ କେବଳ 2 ଦିନର କୁଣିଆ। 2 ଦିନର ଗୋଟେ ଦିନ ଅଧିକ ହେଲେ ତାକୁ କେହି ବି ସମ୍ମାନ ଦେବେନି। ଏମିତି ଅସମ୍ମାନ କରିବେ ଯେ ଘରର କୁକୁର ସହିତ ସମାନ ହେଇଯିବ। ହଁ। ସୁଲଗ୍ନା ନ ଡାକି ଅପା ବୋଲି ଡାକ। ହିସାବରେ ମୁଁ ତମ ଦେଢ଼ ଶାଶୁ, ତମ ସ୍ତ୍ରୀର ବଡ଼ ଭଉଣୀ। ତମ ସ୍ତ୍ରୀକୁ ନେଇ ଚୁପଚାପ ଏ ଘରୁ ଚାଲିଯାଅ ଦେବାଶିଷ।
ମୁଁ କହୁଛି ମାନେ ନୂଆ ଏ ଘରେ ରହିପାରିବେନି।
ମୁଁ କହୁଛି, ଏ ଘରର ବଡ଼ ଝିଅ କହୁଛି, ତମ ନୂଆ ବୋହୂ ଏଇ ଘରେ ରହିବେ।
ଯଦି ନୂଆ ଏ ଘରେ ରୁହନ୍ତି, ତାହେଲେ ତାଙ୍କରି ସାମ୍ନାରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି।
ନାଇଁ ରେ ମା, ତୁ ଏତେ ବଡ଼ କଥା କୁହନି। ତୋର କିଛି ହେଇଗଲେ ମୁଁ ସହିପାରିବିନି ରେ। ମୁଁ ଚାଲିଯିବି।
ନାଇଁ ଅପା, ତମେ କୁଆଡ଼େ ଯିବା ଦରକାର ନାହିଁ। ତମେ ଏଇ ଘରେ ରହିବ, ଆମ ପାଖରେ ରହିବ ତମେ।
ନାଇଁ ରେ ମା, ମୋ ଦେବ ଯେତେବେଳେ ଚାହୁଁନି ମୁଁ ଏ ଘରେ ରୁହେ ବୋଲି, ମୁଁ ଚାଲି ଯାଉଛି।
ଅପା, ଅପା, ତମ ଦେହ ଭଲ ନାହିଁ।
ମୋ ମୁଣ୍ଡ ବୁଲେଇ ଯାଉଛି ରେ ମା।
ଅପା, ମୋ କଥା ଶୁଣ ଅପା।
ଏ ଶୁଣ, ସେ ଆଜି ଚାଲି ନ ପାରିଲେ ଆଣ୍ଠେଇ ଆଣ୍ଠେଇ ଯିବେ, ଗଡ଼ି ଗଡ଼ି ଯିବେ ସେ, କିନ୍ତୁ ଆଜି ଏଠୁ ଯିବେ। ହଉ, ନୂଆ ତମକୁ ଭଲରେ କହୁଛି, ଚାଲିଯାଅ ଏଠୁ। ନୂଆ ତମକୁ ଭଲରେ କହୁଛି, ଚାଲିଯାଅ ଏଠୁ। ନୂଆ ତତେ ଭଲରେ କହୁଛି, ଚାଲିଯାଅ ଏଠୁ।
ମୋଠୁ ଅଧିକ ଥିଲା ଦିନେ ଯିଏ, ଆଜି ସେ ଅଲଣା ହୁଏ। ଆଖିର ଲୁହକୁ କହିଲି କଣ ସେ ଘର ଛାଡ଼ି ଚାଲିଯାଏ। ଆଉ ଏବେ ମଣିଷ ଏଡ଼େ ସ୍ୱାର୍ଥପର, ଏ କି ପ୍ରତିଦାନ ସ୍ନେହ ମମତାର, ନିଜଠୁ କଲା ସେ ପର। ଝଡ଼ ଝଡ଼ ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼।
ଇଏ ହଉଛି ସେଇ ହାତ, ଯୋଉ ହାତରେ ଦିନେ ମୋର ଶଙ୍ଖ କରିଦେଇ ମାରିଥିଲା।
ଇଏ ହଉଛି ସେ ମଥା, ଯୋଉ ମଥାରେ ଦିନେ ବର୍ଷିଙ୍କର ପେନ୍ଦରି ମାରିଥିଲ।
ସେ ସମୟ ଚାଲି ଚାଲିଛି, ସେ ସୁଯୋଗ ହାତ ଛଡ଼ା ହେଇ ଚାଲିଛି।
ଏତେ ଦିନ ପରେ ସୁଯୋଗ ଆସିଛି ଯେତେବେଳେ, ତମକୁ ମୁଁ ଛୁଇଁବି, ଏଇଠି ଏବେ ନିଶ୍ଚୟ ଛୁଇଁବି।
ଦେବାଶିଷ, ମୁଁ ତମ ଦେଢ଼ ଶାଶୁ, ମତେ ଛୁଇଁଲେ ପାପ ହବରେ।
ତମକୁ ଛୁଇଁଲେ ଯଦି ପାପ ହବ, ତାହେଲେ ତମକୁ ଏଇଠି ଏବେ ବଳାତ୍କାର କଲେ? ଅନ୍ଧୁଣୀ ହେଲେ ବି ତମେ ସମ୍ଭାବନା ଠାରୁ ଅଧିକ ସୁନ୍ଦରୀ। ଦିନେ ଦେବାଶିଷକୁ ତମେ ଶିଶୁପାଳ କରିଦେବାକୁ ଚାହିଁଥିଲ, ଦିନେ ତମ ପାଦର ଜୋତା ହୋଇ ମତେ ଡଷ୍ଟବିନକୁ ଫିଙ୍ଗି ଦେବାକୁ ଚାହିଁଥିଲ।
ନାଇଁ ଦେବାଶିଷ, ଭୁଲ କରନି।
ଆଜି ନେବି ତାର ପ୍ରତିଶୋଧ, ଆଜି ନେବି ତାର ପ୍ରତିଶୋଧ।
ନାଇଁ ଦେବାଶିଷ, ଭୁଲ କରନି, ମୋ ହାତ ଯୋଡୁଛି ତମକୁ।
ମୁଁ ଭଲ ହେଇଛି ସୁଲଗ୍ନା, ମୋ ପାରାଲିସିସ୍ ଭଲ ହେଇଯାଇଛି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ସାଗର।
ସୁଲଗ୍ନା।
ଭଲ ହେଲୁ କେମିତି? ତୋ ପାରାଲିସିସ୍ ଭଲ ହେଲା କେମିତି? ଚମତ୍କାର।
କଥା ଅଛି, ଯାହାକୁ ରଖିବେ ଅନନ୍ତ କେ କରି ପାରେ ବଳବନ୍ତ। ତମେ କିଛି କ୍ଷତି କରିପାରିବନି ମିଷ୍ଟର ମେଘମନ୍ତ୍ରୀ। ପାରାଲିସିସ୍ ସ୍ତ୍ରୀ ତମେ ତ ମନର ଇଚ୍ଛା ମତେ ମାଡ଼ ମାରିଲ। ଏବେ ମୋ ପାରାଲିସିସ୍ ଭଲ ହେଇସାରିଛି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଉ ୟା ପରେ ଭଲ ହବ ସୁଲଗ୍ନା।
ତାପରେ ସୁଲଗ୍ନାକୁ ନେଇ ସଂସାର କରିବୁ। ମୋ ପ୍ରତିଜ୍ଞା କେବେ ବି ବ୍ୟର୍ଥ ହବନି। ସୁଲଗ୍ନା ଦେବାଶିଷର ହେଇପାରିଲାନି ମାନେ ସେ ଆଉ କାହାରି ବି ହବନି।
ତମେ ମୋ ବାବା ନା?
ତୋ ବାପା ସେଦିନ ମରିଯାଇଛି। ସେ ବେଦୀ ପାଖରେ ତୋ ବାପା ସେଦିନ ସମାଧି ନେଇଛି। ଆଜି ସମାଧି ନବ ତମେ ଦି ଜଣ ଯାକ।
ମାରିବାର ଅଛି ଯଦି ମତେ ଏକା ମାରି ଦିଅନ୍ତୁ ବାବା। ସୁଟ୍ ମି ବାବା, ସୁଟ୍ ମି।
ଯଦି ମାରିବାକୁ ଚାହୁଁଛ ମତେ ମାରିଦିଅନ୍ତୁ। ସୁଲଗ୍ନାର କିଛି ଦୋଷ ନାହିଁ, ମତେ ମାରିଦିଅନ୍ତୁ।
ଦୋଷ ଯାହାର ବି ଥାଉ, ତମେ ଦି ଜଣ ଯାକ ଆଜି ଏଠି ମରିବ।
ମାରିଦିଅନ୍ତୁ ମତେ।
ମରିବ ତମେ ଆଜି। ଅଧିକ ବୁଝାଉଥିଲା କି?
ତମ ପ୍ରଶ୍ନର ଉତ୍ତର ତମେ ଖୁବ୍ ଶୀଘ୍ର ପାଇଯିବ ମିଷ୍ଟର ମନମୋହନ ସିଂ। Just wait. ସାଗର, ସୁଲଗ୍ନାକୁ ନେଇ ତମେ ଏଠୁ ଚାଲିଯାଅ।
ଆଉ ସେଥିପାଇଁ ସେ ଆଜି ଏଠି ମରିବେ।
ମାନେ ମରିବେନି, ମରିବ ତମେ।
ଏଇ,
ଆଉ ତମ ରକ୍ତରେ ଚଟାଣଟାକୁ ମୁଁ ରଙ୍ଗୀନ କରିଦେବି। ତମେ ଖାଲି ସମୟକୁ ଅପେକ୍ଷା କର।
ମୁଁ କିନ୍ତୁ ସମୟକୁ ଅପେକ୍ଷା କରିପାରିବିନି ବାବା। କୁହନ୍ତୁ ବାବା, ମତେ ଦେଇଥିବା କଥା ଆପଣ କୋଉଦିନ ରଖିବେ? କୋଉଦିନ ଆପଣଙ୍କ ଟୋଟାଲ ପ୍ରପର୍ଟି ଆପଣ ମୋ ନାଁରେ ୱିଲ୍ କରିବେ?
ଟୋଟାଲ ପ୍ରପର୍ଟି ସେ ତମରେ ୱିଲ୍ କରିବେ କାହିଁକି? ହୁଏତ ଅଧେ ସମ୍ପତ୍ତି ସେ ତମରେ ୱିଲ୍ କରିପାରନ୍ତି।
ଏ ସମ୍ପତ୍ତି ନୁହଁ, କିଛି ସମ୍ପତ୍ତି ମୁଁ କାହାକୁ ଦେବିନି।
କିନ୍ତୁ କାହିଁକି ବାବା?
ଦେବି ନାହିଁ ସମ୍ପତ୍ତି କାହାକୁ।
ଆପଣ କିନ୍ତୁ ସମ୍ଭାବନାକୁ ବାହାଘର ପୂର୍ବରୁ ମୋତେ କଥା ଦେଇଥିଲେ।
କଥା ଦେଇତେ କଥା ରଖି ହୁଏ ତାର କିଛି ମାନେ ନାହିଁ।
ମୋ ସହିତ କଣ୍ଟାକ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଆପଣଙ୍କ ଟୋଟାଲ ପ୍ରପର୍ଟିରୁ 50% ପ୍ରପର୍ଟି ମୋ ନାଁରେ ୱିଲ୍ କରିବା ଲୋଭ ଦେଖେଇ ଆପଣ ମୋ ବାହାଘର ଆପଣଙ୍କ ବଡ଼ ଝିଅ ସୁଲଗ୍ନା ସହିତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାହାଘର ଦିନ ସୁଲଗ୍ନା ଘର ଛାଡ଼ି ଚାଲିଯିବାରୁ ଆପଣଙ୍କ ଟୋଟାଲ ପ୍ରପର୍ଟି ଲୋଭ ଦେଖେଇ ଆପଣ ମୋ ବାହାଘର ଆପଣଙ୍କ ସାନ ଝିଅ ସହିତ କରିଥିଲେ। ଯେଉଁମାନେ ମୋତେ ପାଠ ପଢ଼ାଇ ଓଏଏସ୍ କରିଥିଲେ, ସେମାନଙ୍କ ଅଜାଣତରେ ମୁଁ ବାହା ହେଇଥିଲି। ସେମାନଙ୍କ ଅଜାଣତରେ ଆପଣଙ୍କ ଘର ଝିଅକୁ ଆମ ଘର ସାନ ବୋହୂ କରିଥିଲି।
ବହୁତ ଭଲ କରିଥିଲ, ବହୁତ ଭଲ କରିଥିଲ ତମେ। ସବୁ ଲୋଭରେ ତମେ ଶେଷରେ ଏତେ ତଳକୁ ଖସି ଯାଇଛ। ତୁମ ଭଳି ଜଣେ ଓଏଏସ୍ ଅଫିସର ଏମିତି ଭୁଲ କରିବ ବୋଲି ମୁଁ କେବେ ଭାବି ପାରୁନି।
ଆଜ୍ଞା ହଁ, ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। କେବଳ ମୋରି ଭୁଲ ପାଇଁ ମୋ ନୂଆ ଘରୁ ମୁଁ କନ୍ଦେଇ କନ୍ଦେଇ ତଡ଼ି ଦେଇଛି।
ଏବେ କିନ୍ତୁ ତମର କାନ୍ଦିବାର ସମୟ ଆସି ପହଞ୍ଚିଗଲା ଦେବାଶିଷ।
ବାବା, ତମ ବାବା କଣ କହୁଛନ୍ତି ଶୁଣୁଛ? ସେ କହୁଛନ୍ତି ତାଙ୍କ ଟୋଟାଲ ପ୍ରପର୍ଟିରୁ ଆମକୁ କିଛି ବି ପ୍ରପର୍ଟି ଦେବେନି।
ଠିକ କହିଛନ୍ତି, ମୁଁ ବି କହିବି ସେ ତମକୁ କିଛି ବି ସମ୍ପତ୍ତି ଦେବେନି।
ସମ୍ଭାବନା!
ମୋ ନାଁ ଧରି ଡାକିବାର ଅଧିକାର ତମ ନାହିଁ। ତମ ପାଇଁ ମୁଁ ମରିଗଲି ଆଉ ମୋ ପାଇଁ ତମେ ମରିଗଲ।
ସମ୍ଭାବନା, ମୋ କଥା
ମୋ ଅପା ତମର ହିସାବରେ କଣ ହବ? ମୁଁ ପଚାରୁଛି, ମୋ ଅପା ତମର ହିସାବରେ କଣ ହବ?
ମୋ କଥା ଟିକେ ଶୁଣ।
ଦେଢ଼ ଶାଶୁ ନା?
ମୁଁ ସବୁ କଥା ଜାଣେ।
ତମେ ସେଥିରେ ଦେଢ଼ ଶାଶୁକୁ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଛ।
କଣ କହିଲୁ?
ଏଟା ମଣିଷ ନା?
କଣ କହିଲୁ? ଇଏ ସୁଲଗ୍ନାକୁ? ଛି ଦେବାଶିଷ, ଛି! ତମେ ଜଣେ ଓଏଏସ୍ ଅଫିସର ଜଣକୁ ମାରି ଦେଇଥିଲ, ଶେଷରେ ନିଜ ସ୍ତ୍ରୀର ବଡ଼ ଭଉଣୀକି ତମେ, ଛି! ତମେ ଓଏଏସ୍ ଅଫିସର ନୁହଁ, ତମେ ଗୋଟେ କ୍ରିମିନାଲ।
ଆଜ୍ଞା ହଁ, ମୁଁ ଜଣେ କ୍ରିମିନାଲ। କ୍ରିମିନାଲ ମୁଁ ଜଣେ ଓଏଏସ୍ ଅଫିସର ହେଇବି ଏ ମଣିଷ ସମାଜ ପାଇଁ ମୁଁ ଜଣେ କଳଙ୍କ। କେବଳ ମୋରି ସ୍ୱାର୍ଥ ପାଇଁ, କେବଳ ମୋରି ସ୍ୱାର୍ଥ ପାଇଁ ମୋ ବାପା ପରି ଭାଇଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। କେବଳ ମୋରି ସ୍ୱାର୍ଥ ପାଇଁ ମୋ ମା ପରି ଭାଉଜଙ୍କ ଠାରୁ ମୁଁ ଅଲଗା ହେଇଯାଇଛି। ଆଜ୍ଞା, ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଜ୍ଞା।
କଣ ହଉଛି? ନାଇଁ, ନାଇଁ, ନାଇଁ।
ମେଘନାଥ ସିଂ, ତୋରି ପାଇଁ, କେବଳ ତୋରି ପାଇଁ ମୋ ସୁନାର ପରିବାରଟା ଛାରଖାର ହେଇଯାଇଛି। କେବଳ ତୋରି ପାଇଁ ମୋ ନୂଆ ପରିବାରକୁ କନ୍ଦେଇ କନ୍ଦେଇ କରିଦେଇଛି।
ନାଇଁ ଦେବ, କଥା ଟିକେ ଶୁଣ।
ତୋତେ ମେଡ଼ିକାଲ
ନାଇଁ ଦେବ, ମାମା।
ଠିକ କରୁଛି, ଠିକ କରୁଛି। ମୁଁ କେବଳ ମୋ ଶଙ୍ଖାସିନ୍ଦୁର ଲୋଭରେ ଅହେସୁରକାରୀ ଅମାବାସ୍ୟାରେ ମୁଁ
ମାମା, ମୁଁ ହସ୍ପିଟାଲ ଯିବି। ଠିକ ଅଛି ମାମା।
ହସ୍ପିଟାଲ ଯିବ ମୋ
ମୋ ମୁଣ୍ଡ, ମୋ ଛାତି କଣ ହେଇଯାଉଛି। ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
କଣ ଏମିତି ଖାଲି ଗିରି ଗିରି ହଉଛ? କଣ ହେଇଛି କଣ? ହେଇନି, ତମ ଝିଅକୁ ଆଉ ବେଡ୍ ମିଳିଲାନି। ସେ ଜେଲ ଭିତରେ ରହିକି ତା କର୍ମର ଫଳ ଭୋଗିବ। ଆଉ ତମକୁ ପୋଲିସ ଆରେଷ୍ଟ କରିବା ବାହାନାରେ ତମେ ବିଚାରା ବିଚାରା ଏମିତି ଗିରି ଗିରି ହଉଛ ନା?
ସତ, ମୋ ଦେହ କଣ ହେଇଯାଉଛି, ମତେ କେମିତି କେମିତି ଲାଗୁଛି। ମତେ ପାଣି ଟୋପେ ଦିଅ, ବଞ୍ଚେଇ ଦିଅ ମତେ।
ପାଣି ନୁହଁ ବେ, ତତେ ମୁଁ ମଦ ଦେବି, ମଦ।
ଏ ଶୁଣି ଶୁଣି, ମତେ ବଞ୍ଚେଇ।
ଏଥିରେ ମଦ ମିଶା ନାହିଁ। ତୁ ମୋ ଜ୍ୱାଇଁ ଆଗରେ ମୋ ଝିଅ ନାଁରେ ସବୁ ସତ କହିଥିଲୁ ନା, ସେଇଥିପାଇଁ ତୋ ମଦରେ ମୁଁ ବିଷ ମିଶାଇ ଦେଇଛି।
କଣ କହିଲୁ? ତୁ ତାଙ୍କ ମଦରେ ବିଷ ମିଶେଇ ଦେଇଛୁ?
ଖାଲି ସେତିକି ନୁହଁ, ଜ୍ୱାଇଁ ପାଖ ଖାଇବାରେ ବି ବିଷ ମିଶାଇ ଦେଇଛି।
କଣ କହିଲ? ତମେ ମୋ ଖାଇବାରେ ବିଷ ମିଶେଇଛ?
ଏ ଶୁଭେନ୍ଦୁ, ଏଇ ଆଉ ଲେଟ୍ କରନା, ଆସ, ମୁଁ ତମକୁ
ତାକୁ ହସ୍ପିଟାଲ ନେଇ ଯାଇପାରିବୁନି, ମରିବ ମୋରି ଆଜ୍ଞା।
ତୁ ବି ମରିବୁ ମାମା, କାହିଁକି ନା ତୁ ଯୋଉ ଖାଇବାରେ ବିଷ ମିଶାଇ ଦେଲୁ, ସେ ଖାଇବା ମୁଁ ଶୁଭେନ୍ଦୁକୁ ନ ଦେଇ ତତେ ଦେଇ ଦେଇଛି। ମାମା, ତୋରି ପାଇଁ ମୋ ବାପା ମରିଛନ୍ତି, ତୋରି ପାଇଁ ମୋ ସଂସାରଟା ଆଜି ବର୍ବାଦ ହବାକୁ ଯାଉଛି। ତୋର ମରିବା ଦରକାର ମାମା। ତୁ ଛଟପଟ ହେଇ ମର, ମର ମାମା, ମର ତୁ।
ତମେ ଇଏ କଣ କଲ ସୁସ୍ମିତା? ଶେଷରେ ତମ ମାମା ଅଙ୍କଲକୁ।
ତମେ ବ୍ୟସ୍ତ ହୁଅନି ଶୁଭେନ୍ଦୁ, ଏମାନେ ତାଙ୍କ କଲା କର୍ମର ଫଳ ଭୋଗିଛନ୍ତି। ପୋଲିସକୁ ମୁଁ ପ୍ରମାଣ ଦେବି ଏ ଦି ଜଣ ସୁଇସାଇଡ କରିଛନ୍ତି ବୋଲି, ଆଉ ମୋ କର୍ମଫଳ ଭୋଗିବା ପାଇଁ ମୁଁ ବି ସୁଇସାଇଡ କରିଦେବି।
ଅନେକ ଦିନ ଆଗରୁ ତୋର ମରିଯିବା ଦରକାର ଥିଲା।
ହଁ, ମୋର ମରିଯିବା ଦରକାର ଥିଲା, କିନ୍ତୁ ଗୋଟେ ଅସଜଡ଼ା ପରିବାରକୁ ସଜାଡ଼ି ସାରିଲା ପରେ ଯାଇ ମରିବି।
କିଛି କରିପାରିବୁନୁ, ତୋ ଦ୍ୱାରା କିଛି ବି ହେଇପାରିବନି। ଆରେ ଶୁଭେନ୍ଦୁ, ଠିଆ ହେଇଛ କଣ? ଚାଲ, ଆମେ ନନାଙ୍କୁ ଖୋଜିବା। ନୂଆ ବୋଉ ବି ସେ ଘର ଛାଡ଼ି ଚାଲି ଯାଇଛନ୍ତି, ତାଙ୍କୁ ଖୋଜି ବାହାର କରିବା। ଆରେ ଚାଲ।
ଚାଲ।
ମୁଁ ବି ସେମାନଙ୍କୁ ଖୋଜିବି, କାହିଁକି ନା ମୋରି ପାଇଁ ସେ ଘରର ସବୁ ସଦସ୍ୟମାନେ ଘର ଛାଡ଼ି ଚାଲି ଯାଇଛନ୍ତି। ସେମାନଙ୍କୁ ଫେରେଇ ନ ଆଣିଲା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ମରିପାରିବିନି। ଫେରେଇ ଆଣିବି, ମୁଁ ସେମାନଙ୍କୁ ଫେରେଇ ଆଣିବି।
ସାଗର, ମୁଁ ସବୁ କିଛି ଦେଖିପାରୁଛି ସାଗର। ସାରା ଦୁନିଆକୁ ମୁଁ ଦେଖିପାରୁଛି, ସବୁ କିଛି ମୁଁ ଦେଖିପାରୁଛି। କୋଉଠି ଅଛ ତମେ? କୋଉଠି ତମେ ସାଗର?
ସୁଲଗ୍ନା, ମୁଁ ଏଇଠି, ମୁଁ।
ରିଭଲଭର ଆଣିଛନ୍ତି ମାରିବା ପାଇଁ ନା ବାବା? ଠିକ ଅଛି ବାବା, Shoot me, shoot me ବାବା, shoot me.
ମାରିବାକୁ ତାର ମତେ ମାରିଦେବୁ। ସୁରକ୍ଷା କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମତେ ମାରିଦିଅନ୍ତୁ ଆପଣ। Shoot me!
ନାଇଁ ବାବା, ମାରିବାର ଅଛି ଯଦି ମତେ ଏକା ମାରି ଦିଅନ୍ତୁ ବାବା। Shoot me ବାବା, shoot me. ହଁ ବାବା, ମାରି ଦିଅନ୍ତୁ ବାବା, ମାରି ଦିଅନ୍ତୁ।
ମୁଁ ମେଘନାଦ ମାନସି, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ତୁ ଭଲ ଭାବରେ ଜାଣିଛୁ ତୋ ବାପା କେତେ ଜିଦଖୋର। ମୋ ପ୍ରତିଜ୍ଞା କେବେ ହେଲେ ବ୍ୟର୍ଥ ହବନି। ଦିନେ ତମ ଜୀବନ ଆକାଶରେ କଳାହାଣ୍ଡିଆ ମେଘ ହେଇ ମୁଁ ଅଦିନିଆ ଝଡ଼ ସୃଷ୍ଟି କରିଥିଲି, କିନ୍ତୁ ଆଜି ତମ ଦାମ୍ପତ୍ୟ ଜୀବନର ସୁଖ ଶାନ୍ତି ପାଇଁ ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଆସିଛି।
ନାଇଁ ବାବା।
ଏମିତି ଆଶୀର୍ବାଦ କରିବି, ଏ ଦୁନିଆରେ କେହି କେବେ କାହାରିକୁ ସେମିତି ଆଶୀର୍ବାଦ କରିନଥିବେ। ସେ ଆଶୀର୍ବାଦଟା ହେଲା,
ଆପଣ ମତେ ମାରିଦିଅନ୍ତୁ। ସୁରକ୍ଷା କିଛି ଦୋଷ ନାହିଁ, ଆପଣ
ସେ ଆଶୀର୍ବାଦଟା ହେଲା,
ମତେ ମାରିଦିଅନ୍ତୁ ଆପଣ।
ସେ ଆଶୀର୍ବାଦଟା ହେଲା।
ବାବା।
ନନା, ନୋ।
ମଝିଆ, ଚାଲ, ମୁଁ ନୂଆଙ୍କ ପାଇଁ ମେଡିସିନ ନେଇ ଆସିଛି। ନୂଆ
ନନା,